ମିଶନ ଶକ୍ତି କ'ଣ କିଛି ଡେଭଲପମେଣ୍ଟ ହେଲା?
କାମଟା ମୁଁ କଲି, କିନ୍ତୁ ମୋ ନାଁଟା ଲିଭିଗଲା।
ନବୀନଙ୍କ ସହିତ କେତେ ଥର ମିଶିଥିଲେ?
ସେ ଗତ 5 ବର୍ଷ ମିଶି ପାରିଲି ନାହିଁ। କାହାକୁ ବି ତ ଛାଡ଼ୁନଥିଲା, ମୋତେ କ'ଣ?
ଆପଣ ବେଶୀ ମାଲକାନଗିରିକୁ ଭଲ ପାଆନ୍ତି ନା ଜୟଦେବ?
ମୁଁ ଓଡ଼ିଶାକୁ ଭଲ ପାଏ।
ଦ୍ୱିତୀୟ କେନ୍ଦ୍ରରେ କିଏ ରାଜନୀତି କରୁଥିଲେ? ତାଙ୍କୁ ତ ପିସି ମାଫିଆ କହୁଥିଲେ।
37 ବର୍ଷ ପଲିଟିକାଲ କ୍ୟାରିୟରରେ ଏମିତି କଳଙ୍କର ଛାପ କେହି ଦେଇପାରିବେ?
ଆପଣ ତ ଫିଲ୍ମରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯଦି ସତରେ ମୁଖ୍ୟମନ୍ତ୍ରୀ ହେବେ କ'ଣ ଷ୍ଟେପ୍ ନେବେ ଓଡ଼ିଶା ପାଇଁ?
ଆମ ଏକ୍ସପାୟରି ଡେଟ୍ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଆହୁରି କେତେଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଗ୍ରାସ ରୁଟ୍ ଲେଭେଲରୁ ସେ ଆସିଛନ୍ତି, ଗରିବର ଦୁଃଖ ବୁଝିପାରୁଛନ୍ତି।
ବାଚସ୍ପତି ଆପଣଙ୍କ କଥା ଶୁଣି ନଥିଲେ, ଆପଣଙ୍କୁ ସେଦିନ କେମିତି ଲାଗିଥିଲା?
ଯାହା ସମୟ ସମାଧାନ କରିବ କରିବ ଆଉ।
ଜୟ ଜଗନ୍ନାଥ। ଆଜି ଆମ ସହିତ ବରିଷ୍ଠ ରାଜନେତା, ସେ ଆଉ କେହି ନୁହନ୍ତି, ଡକ୍ଟର ଅରବିନ୍ଦ ଢାଲି। ମାଲକାନଗିରିରୁ ଯିଏ ଜୟଦେବ ପର୍ଯ୍ୟନ୍ତ ପଳେଇ ଆସିଥିଲେ, ଆଜି ତାଙ୍କ ସହିତ ଆମେ ସିଧା କଥାବାର୍ତ୍ତା କରିବା। ମୁଁ ଅରବିନ୍ଦ ଢାଲି ମହୋଦୟଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜି ପ୍ରଥମ କରି ଆପଣ ଯେଉଁ ମାଲକାନଗିରିରୁ ଜୟଦେବ ପର୍ଯ୍ୟନ୍ତ ଯେଉଁ ଯାତ୍ରାଟା ଯେଉଁ କଲେ, ସେଇଟାର ରହସ୍ୟ କ'ଣ ଥିଲା?
ଆଜ୍ଞା, ସବୁ କଥା ସବୁକିଛି ଉପରବାଲାଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ।
ଆଜ୍ଞା।
ସେଇ ପରମପିତା ପରମାତ୍ମା ପ୍ରଭୁ ଜଗନ୍ନାଥ ସେ ଯାହା ଚାହାନ୍ତି ତାହା ହୁଏ।
ଆଜ୍ଞା।
ମାଲକାନଗିରିରୁ ରାଜନୀତି ଆରମ୍ଭ କରିଥିଲି 1990 ମସିହାରେ ଏବଂ ଅଳ୍ପ କେତେ ଭୋଟରେ ସେତେବେଳେ ହାରି ଯାଇଥିଲି।
ଆଜ୍ଞା।
1992 ମସିହାରେ ପୁଣି ଜିତିଲି ଏବଂ ସେ ସମୟରେ ଚାରିଥର ସେଠି ମୁଁ ଲଢ଼ିଛି। ସବୁବେଳେ ଲୋକମାନେ ମୋତେ ଗାଁ ଗାଁରୁ ଚାନ୍ଦା କରି ମୋତେ ଇଲେକ୍ସନ୍ ଲଢ଼େଇଛନ୍ତି ଏବଂ ମନ୍ତ୍ରୀ ବି ବନେଇଛନ୍ତି। ଏବଂ ତାପରେ ଯେତେବେଳେ 2004 ମସିହାରେ ଇଲେକ୍ସନ୍ ଲଢ଼ିଲା ବେଳେ ଇଲେକ୍ସନ୍ ଲଢ଼ିଲି, ଠିକ୍ ଠାକ୍ ହେଲା, ସବୁକିଛି ହେଲା। ସେଠି ବି ଜାଲିଆ ହେଲା ପରେ ହାଇକୋର୍ଟରେ କେସ୍ରେ ମଧ୍ୟ ମୁଁ ଜିତିଲି, ତାଙ୍କର ନଲ୍ ଆଣ୍ଡ ଭଏଡ଼ ହେଇଗଲା। କହିବାକୁ ଗଲେ ମାଲକାନଗିରି ଚାରିଥର ଏକ ପ୍ରକାର ସୁପ୍ରିମକୋର୍ଟରେ କେସ୍ ଏପର୍ଯ୍ୟନ୍ତ ଅଛି ଷ୍ଟେ ହେଇକରି। ତ ସେଠୁ ଆରମ୍ଭ କଲା ପରେ ଆମେ ତାପରେ ମାଲକାନଗିରିର ସେଇ ସିଟ୍ଟାକୁ, ଏସ୍ ସି ସିଟ୍ଟାକୁ ଡିଲିମିଟେସନରେ ଆଦିବାସୀ କରିଦିଆଗଲା। ଖାଲି ଅନଲି ମୋତେ ହରାଇବା ଉଦ୍ଦେଶ୍ୟ ରଖିକରି ମୋର ପଲିଟିକାଲ କ୍ୟାରିୟର ଖତମ କରିବା ପାଇଁ ତାକୁ ଇଣ୍ଟେନସନାଲି କରିଛନ୍ତି। ସେ ଯେଉଁମାନେ କଲେ ସେମାନେ ପୁଣି ଜୟଦେବକୁ ଆଣିକି ମୋତେ ପହଞ୍ଚେଇ ଦେଲେ। ମୁଁ ତାଙ୍କ ବିଷୟ କିଛି କହିବି ନାହିଁ। ତ ନହେଲେ ଯଦି ମାଲକାନଗିରି ସିଟ୍ ଆଦିବାସୀ ନ ହେଇଥାନ୍ତା, ତାହେଲେ ମଲା ପର୍ଯ୍ୟନ୍ତ ମୋତେ ସେଠି ଏମ୍ ଏଲ୍ ଏ ହେଇକିରି ରହିବାକୁ ପଡ଼ିଥାନ୍ତା।
ମାଲକାନଗିରି ତ 1992 ମସିହାରେ ଯେତେବେଳେ ବାଇ ଇଲେକ୍ସନ୍ ଆପଣ ଜିତିଲେ, ତାର ଅନୁଭୂତି କ'ଣ ଥିଲା?
ସେଠି ମୋର ସାଂଘାତିକ ଇଲେକ୍ସନ୍ ହେଇଥିଲା। ବିଜୁବାବୁଙ୍କର 123 ଏମ୍ ଏଲ୍ ଏ ଥିଲା। ବିଜୁବାବୁ ତାଙ୍କର ଅତି କ୍ଲୋଜ୍ ଯିଏ, ମାନେ ଅତି ଭଲ ଯାହାକୁ ପାଉଥିଲେ ନାକା କାନାୟା, ତାଙ୍କର ମୃତ୍ୟୁ ହେଲା ପରେ ତାଙ୍କର ମିସେସ୍ ନାକା ବିକାମାକୁ ଛିଡ଼ା କରାଇଥିଲେ। ବିଜୟ ମହାପାତ୍ରଙ୍କୁ ଇଲେକ୍ସନ୍ ମ୍ୟାନେଜର କରି ପଠାଇଥିଲେ। 20 ଜଣ ମନ୍ତ୍ରୀ, 60 ଏମ୍ ଏଲ୍ ଏ ଯାଇଥିଲେ। ସେ ସମୟରେ ଆମର ଭାରତୀୟ ଜନତା ପାର୍ଟିର ଆର୍ଥିକ ସ୍ଥିତି ଦଳର ସେତେ ଭଲ ନଥିଲା। ସାମାନ୍ୟତମ ପଇସା ଗୋଟିଏ ଜିପ୍, ପୁରୁଣା ଜିପ୍ଟା ଆମକୁ ଦିଆଯାଇଥିଲା। ଆମର କର୍ମକର୍ତ୍ତାମାନଙ୍କ ସଂଖ୍ୟା ବି ଲିମିଟ୍ ଥିଲା। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏବଂ ଆମର ଯେଉଁ ଥିଲେ ଦେବେନ୍ଦ୍ର ମହାପାତ୍ର, ଆମର ଏମିତି ବହୁ ଯେଉଁମାନେ ସେମାନେ ଯାଇକରି ନରନାରାୟଣ ସେବାଶ୍ରମ ଅଛି ସେଠି ସେମାନେ ରହୁଥିଲେ। ସେଠି ଭାତ ଡାଲମା ଖାଇ ସମସ୍ତେ, ସମୀର ଦେ ଯିଏକି ନାହାନ୍ତି ଆଜି, ସେ ବି ଯାଇଥିଲେ, ନିବେଦିତା ପ୍ରଧାନ, ଏମିତି ଯେଉଁମାନେ ପୁରୁଣା କର୍ମକର୍ତ୍ତା ଅଧିକାଂଶ ଆଉ ନାହାନ୍ତି, ସେମାନେ ସବୁ ଯାଇକି ସେଠି ପଡ଼ି ରହିଥିଲେ। ଏବଂ ଇଲେକ୍ସନ୍ ଯେଉଁଟାକି ଆପଣ ତା ନାଁ ଶୁଣିଥିବେ ବଂଶୀଲାଲ ସୋନି, ସେ ବି ଯାଇଥିଲେ। ସେମାନେ ଜିତେଇକି ମୋତେ ଆଣିଲେ ଏବଂ ଆଣିଲା ପରଠୁ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା ଆରମ୍ଭ ହୋଇଗଲା। ତା ପରଠୁ ସବୁ ଜାଗାରେ, ତା ପରବର୍ତ୍ତୀ ସମୟରେ 9 ହେଲା, ତାପରେ ବିଶ୍ୱଭୂଷଣ ବାବୁ ଜିତିଲେ ଭୁବନେଶ୍ୱରରୁ, 10 ହେଲା, ଏମିତି ଚାଲିଲା ତା ପରଠୁ। ଆଉ ବଡ଼ କଠିନ ଯୁଦ୍ଧ ସେ ସମୟରେ ଏମିତି ହେଲା, ମାନେ କହିଲେ ନା ସରେ। ମାନେ ତାଙ୍କର ଏତେ ପ୍ରାଦୁର୍ଭାବ ଥିଲା ସେତେବେଳେ ଜନତା ଦଳ, ସେତେବେଳେ ତ ଜନତା ଦଳ ଥିଲା ନା, ଆଉ ବିଜୁବାବୁ ସେତେବେଳେ ଚିଫ୍ ମିନିଷ୍ଟର, ଏବଂ ବିଜୟ ମହାପାତ୍ର ଏତେ ପ୍ରଭାବଶାଳୀ ଥିଲେ ଏବଂ ସେମାନେ ଆମର
ତା ସତ୍ତ୍ୱେ ମଧ୍ୟ ଆପଣ ଜିତିଥିଲେ 92 ଇଲେକ୍ସନ।
ଆଜ୍ଞା, ବହୁତ କଷ୍ଟ କରିକି ଜିତିବାକୁ।
ବଟ୍ ଆପଣ ଜନ୍ମସ୍ଥାନ ମାଲକାନଗିରି?
ମାଲକାନଗିରି, ଆଜ୍ଞା।
ଆପଣ କ'ଣ ବଙ୍ଗାଳୀ ପରିବାରରେ ଜନ୍ମ ହେଇଥିଲେ?
ହଁ। ମୁଁ ବଙ୍ଗାଳୀ ପରିବାର ଜନ୍ମ ମୋର।
ମାନେ ଆପଣ ଫୋର୍ ଫାଦର୍ସ?
ହଁ, ସମସ୍ତେ।
ସମସ୍ତେ ବେଙ୍ଗଲୀ।
ଆଜ୍ଞା।
ଆଚ୍ଛା, ଗଭର୍ଣ୍ଣମେଣ୍ଟରେ ଆପଣ ଚାକିରି କରୁଥିଲେ, କାହିଁକି ଚାକିରି ଛାଡ଼ିଦେଲେ?
ମୁଁ 14 ବର୍ଷ ଗଭର୍ଣ୍ଣମେଣ୍ଟ ଚାକିରି କଲି। ସେ ସମୟରେ ମାଲକାନଗିରିର ଏତେ ପଛରେ ଥିଲା, 30 ନମ୍ବର ଜିଲ୍ଲା କୁହାଯାଉଥିଲା। ଆପଣ ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ ସେବା, କଲେଜ, ତାପରେ ଏସବୁ କିଛି ଆଦୌ ନଥିଲା। ଏପରିକି ଆମେ କଲେଜରେ ବି ପଢ଼ିବାକୁ ହେଲେ ଜୟପୁର ନହେଲେ କୋରାପୁଟ ଆସିବାକୁ ପଡ଼ିବ। ତ ଲୋକମାନେ ସମସ୍ତେ କହିଲେ ଯେ ଆମେ ଏଥର ଗୋଟେ ଯେଉଁମାନେ ଯାଉଛନ୍ତି ଅଣ୍ଡର ମେଟ୍ରିକ, କେହି ଯାଇ ବିଧାନସଭାରେ କିଛି କହିପାରୁନାହାନ୍ତି, ଓଡ଼ିଆ ଭଲ ଭାବରେ କହିପାରୁନାହାନ୍ତି କି ଇଂରାଜୀ କହିପାରୁନାହାନ୍ତି, ବିଧାନସଭାରେ ଯାଇ ଏରିଆର ସମସ୍ୟାଟାକୁ ଉତ୍ଥାପନ କରିପାରୁନି। କହିଲେ ଆମେ ଗୋଟେ ଶିକ୍ଷିତ ଲୋକ ପଠାଇବା ଯିଏକି ଫାଇଟ୍ କରିବ। ମୁଁ ଚାକିରିରେ ଥିଲାବେଳେ ବି ବିଭିନ୍ନ ସମସ୍ୟା ନେଇ ଲଢ଼ିଛି, ସ୍ପଷ୍ଟବାଦୀ ଭାବରେ ଲଢ଼ିଛି ସବୁ ଯାକ। ତାପରେ ଲୋକମାନେ ମୋତେ କହିଲେ ଆପଣ ଲଢ଼ିବେ। ମୁଁ କହିଲି ମୁଁ ମାଲକାନଗିରି ଗୋଟେ ମିଟିଂ କରାହେଲା, ବଡ଼ ମିଟିଂ ହେଲା, ଆମର ନଦିଆବାସୀ ବିଶ୍ୱାସ MLA ଥିଲେ, ସେ ବି ଯାଇଥିଲେ। ତୁମକୁ ଲଢ଼ିବାକୁ ପଡ଼ିବ। ମୁଁ କହିଲି ଲଢ଼ିବି, ମୋ ପଇସା ନାହିଁ। ମାତ୍ର 14 ବର୍ଷ ଚାକିରିରେ 8,000 ଟଙ୍କା GPF ଅଛି। ମୁଁ ତ ପରିବାରରେ ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି, ଆଉ ମୁଁ କ'ଣ କରି ପଇସା କେଉଁଠି ପାଇବି? କହିଲେ ଆମେ ଗାଁ ଗାଁରୁ ଚାନ୍ଦା କରି ଆମେ ଦେବୁ, ଆପଣ ଖାଲି ଯିବେ, ଗାଁରେ ନମସ୍କାରଟି କରିବେ, ପଳାଇ ଆସିବେ, ବାକି କଥା ଆମେ ବୁଝିବୁ।
ମାନେ ଗୋଟେ ନୋଟ ଗୋଟେ ଭୋଟ।
ଗୋଟିଏ ନୋଟ ଗୋଟିଏ ଭୋଟ। ଆଜି ବି ଆପଣ ଦେଖିବେ ମାଲକାନଗିରି ଟ୍ରେଜାରୀରେ ଯେ ତହସିଲ ଅଫିସ ଟ୍ରେଜାରୀ ଅଛି, ସେଥିରେ 750 ଟଙ୍କା ଅଛି।
ଜମା ଅଛି।
ଜମା ଅଛି। ସେମାନେ ବ୍ୟାଲଟ ଥିଲା, ବ୍ୟାଲଟ ଭିତରେ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଦେଇ ନମସ୍କାର କରି ସେଟା ଗଳେଇ ଦେଉଥିଲେ।
ବହୁତ ଭଲ ପାଉଥିଲେ।
ହଁ, BBC news ଦେଇଥିଲା। ଆଜି ବି ଯଦି ଆପଣ ମାଲକାନଗିରି ଯିବେ, ଦେଖିବେ ସେମାନେ।
ସେତେବେଳେ ତ 30 ନମ୍ବର ଜିଲ୍ଲା ଥିଲା, ଏବେ କେତେ ନମ୍ବର ହେଲା?
ଏବେ ମୁଁ ଭାବୁଛି ଆପଣ ଗଲେ ଅନୁମାନ କରିପାରୁଥିବେ, ଏବେ 30ରୁ ଏବେ 10କୁ ଖସି ଆସିଲା, 10 ନମ୍ବର।
ଏବେ 10 ନମ୍ବର ଜିଲ୍ଲାରେ।
ଏତେ ଡେଭଲପ, କାହିଁକିନା ମୁଁ ଯାହା ବାଦା କରିଥିଲି ମୁଁ ସେଇଟା ପୂରଣ କରିଛି। ହୁଏତ ବୋଧେ ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କ ପାଖକୁ ନେଇ ଆସିଛନ୍ତି। ସେଠି ମରୁଭୂମି ଥିଲା, ଲୋକମାନେ ସବୁ ଛାଡ଼ି ଛୁଡ଼ି ପଳାଇଥିଲେ କେଉଁଠି ସୁନ୍ଦରବନ, ୱେଷ୍ଟବେଙ୍ଗଲ, ଆମେ ଏଠି ରହିପାରିବୁ ନାହିଁ।
ଲୋକ କହୁଛନ୍ତି ଆପଣ ଡରିକି ପଳେଇ ଆଇଲେ ଯେତେବେଳେ ଆପଣଙ୍କୁ ନାକ୍ସଲାଇଟ୍ ଆଟାକ୍ ହେଲା।
ନାଇଁ, ଡରିକି ମୁଁ ପଳେଇ ଆସିନି। ଡରିକି କାହିଁ ପଳାଇବି? ମୋର ତ ଦୁଇ ଦୁଇଟା ବିଲ୍ଡିଂ ଉଡ଼େଇ ଦେଲେ, ମୋତେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କଲା। ତାପରେ ସରକାର କହିଲେ, ଗଭର୍ଣ୍ଣମେଣ୍ଟ କହିଲେ ଯଦି ଏଠି ରଖିଲେ ଆହୁରି ଅସୁବିଧା ହେବ, ତେଣୁକରି ତାଙ୍କୁ ଆମେ ଭୁବନେଶ୍ୱର ନେଇ ରଖିବା। ଏବଂ ସେଠି ତ ସିଟ୍ ବି ନାହିଁ, ସେ ସିଟ୍ ଥିଲେ ତ ରହିଥାନ୍ତି ନା, ସେଠି ତ ଆପଣ ଲଢ଼ିପାରିବେ ନାହିଁ। ତେଣୁକରି ଅନ୍ତତଃ ପଲିଟିକାଲ କ୍ୟାରିୟରଟାକୁ ବଞ୍ଚେଇ ରଖିବାକୁ ପଡ଼ିବ ନା ଆଜ୍ ଏ ପଲିଟିସିଆନ୍ ହିସାବରେ। ଆପଣ ଯଦି କ୍ଷମତାରେ ହିଁ ରହିବେ ନାହିଁ, ଆପଣ ଲୋକଙ୍କ ସେବା କେମିତି କରିବେ? କରିପାରିବେ? ଏତେ ଦ୍ରୁତ ସେବା ହେଇପାରିବ ନାହିଁ। ଆଜିକାଲି ଯାହା ପାଖରେ କ୍ଷମତା ଅଛି ତାର କଥାରେ କିଛି ମୂଲ୍ୟ ରହୁଛି, କ୍ଷମତା ନଥିଲେ ଟିକେ କମ୍ ମୂଲ୍ୟ ଦିଏ।
ନକ୍ସଲାଇଟ୍ ଆପଣଙ୍କୁ କାହିଁକି ଆଟାକ୍ କଲେ?
ନକ୍ସଲାଇଟ୍ ମାନେ ଆକ୍ଚୁଆଲି ଅରିଜିନାଲ ନକ୍ସଲ ସେମାନେ ନାହିଁ। ଏମାନେ ଚାରୁ ସାନାଲ, କାଲୁ କାକାଏ, କାନୁ ମଜୁମଦାର, ତାଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକମାନେ, ଜମିଦାରମାନେ ଠକୁଥିଲେ ସାଧାରଣ ଗରିବ ଲୋକଙ୍କୁ, ତାଙ୍କଠୁ ନେଇକରି ଗରିବ ଲୋକ ଭିତରେ ବଣ୍ଟନ କରୁଥିଲା। ଏମାନେ ସବୁ ଆନ୍ଧ୍ରାର ୱାରାଙ୍ଗଲ, ଆନ୍ଧ୍ରପ୍ରଦେଶର ତେଲେଙ୍ଗାନା, ଏସବୁ ଜାଗାରୁ ସେମାନେ ଯେଉଁ ହାର୍ଡ଼କୋର୍ କ୍ରିମିନାଲ ନକ୍ସଲ ନାଁ କହିକିରି ଆସିକି ସେମାନେ ଧନୀ ଗରିବ ସମସ୍ତଙ୍କୁ ଲୁଟ୍ କରୁଥିଲେ।
ଏଷ୍ଟାବ୍ଲିଶ ହେଇଯାଇଥିଲେ।
ଖାଲି ସେମାନଙ୍କ କାମ ଥିଲା ଓଡ଼ିଶାରୁ ଲୁଟି ନେଇ ସେମାନେ ଭଲରେ ରହିବା। ନକ୍ସଲ ଡ୍ରେସ୍ ପିନ୍ଧିକରି, ନକ୍ସଲ ସବୁ ବେଶ ଧାରଣ କରିକିରି ଏସବୁ କାର୍ଯ୍ୟ।
ଆପଣ ତାକୁ ବିରୋଧ କରୁଥିଲେ?
ମାନେ କମ୍ପ୍ଲିଟଲି ବିରୋଧ କରୁଥିଲି। ସେ ବିରୋଧ କରିବା ଯୋଗୁଁ ତ ମୋ ପଛରେ ପଡ଼ିଲେ ନା, ନହେଲେ ମୋ ପଛରେ କାହିଁ ପଡ଼ିଥାନ୍ତା? ସେମାନେ ଚାହିଁଲେ ମୋତେ ସେମାନଙ୍କ ଅଣ୍ଡରରେ କଣ୍ଟ୍ରୋଲରେ ରଖିବା ପାଇଁ। ମୁଁ କହିଲି ତାଙ୍କୁ, ମୋତେ ମାରିଦିଅ ପଛେ, ମୁଁ ଅନ୍ୟାୟ ସାଥ ଦେଇପାରିବି ନାହିଁ କି ତୁମ ସାଙ୍ଗରେ ମିଶିପାରିବି ନାହିଁ। ତାହେଲେ ସେମାନେ କହିଲେ ଆମେ ମୌକା ଦେଖିକିରି ତୁମକୁ ମାରିଦେବୁ, ତୁମ ବଞ୍ଚେଇ ରଖିବୁ ନାହିଁ। ତ ଗୋଟେ ଦିନେ ମୁଁ ଯେତେବେଳେ ଏରିଆରୁ ପ୍ରଚାର କରି ଫେରୁଥିଲି, ସେତେବେଳେ ମୁଁ ମନ୍ତ୍ରୀ ଥିଲି। ସେ ସମୟରେ ଗୋଟେ କଲଭର୍ଟ ତଳେ ସେ ଲ୍ୟାଣ୍ଡମାଇନ୍ ଖଞ୍ଜି ଦେଇଥିଲା, ଆଉ ଅଳ୍ପକ ପାଇଁ ମୁଁ ବଞ୍ଚିଗଲି, ନହେଲେ 7 ଫୁଟ ଗାଢ଼ା ହେଇଯାଇଥିଲା ମାଟି ତଳେ, 50 ଫୁଟ ଉପରେ ଏଡ଼େ ବଡ଼ ଡାଳ ଖସି ପଡ଼ିଲା।
ମୋର ଗୋଟେ ପିସ୍ ମାଂସ ବି ମିଳିନଥାନ୍ତା। ତାପରେ ମୋତେ ମାରିପାରିଲେ ନାହିଁ। ସେ ରାଗରେ ମୋର ଦୁଇ ଦୁଇଟା ଘର, ଦୁଇ ଦୁଇଟା ବିଲ୍ଡିଂ ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଛି। ଆଜି ବି ମଧ୍ୟ ବିଲ୍ଡିଂ ମୁଁ କରିପାରିନି।
ସେ ଦିନ ମନେ ପଡ଼ିଲେ କେମିତି ଲାଗୁଛି ଆପଣଙ୍କୁ?
ମନେ ପଡ଼ିଲେ ଭାରି କଷ୍ଟ ଲାଗେ ଯେ ପଲିଟିକ୍ସରେ ଆସିଲି, ନିଷ୍ଠା ସହିତ କାମ କଲି, କୌଣସି ଦୁର୍ନୀତିରେ ସାମିଲ ହେଲି ନାହିଁ କି ଆଉ ହେବାର ବି ନାହିଁ, କିନ୍ତୁ ମୋ ପ୍ରତି ଏଡ଼େ ବଡ଼ ଅନ୍ୟାୟ ହେଇଗଲା। ଯଦି ରାଜନୀତିରେ କାହା କେହି ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି, ମୁଁ ଜୀବନରେ ହେଇଛି। କାରଣ ମୋର ସେ ଆଜି
କାଇଁ, ଆପଣ ତ 5 ଥର MLA ହେଲେ ଆଉ ତାପରେ
ନାଇଁ, 5 ଥର ଦେଖନ୍ତୁ, 5 ଥର MLA, ଜଣେ MLA ଯଦି ଅନେଷ୍ଟଲି କାମ କରିବ ତାର ହ୍ୟାଣ୍ଡ ଟୁ ମାଉଥ୍ ହେବ। କାରଣ ଆପଣ ଲକ୍ଷେ ଟଙ୍କା ନାଇଁ, ମୁଁ ଥରେ ମନ୍ତ୍ରୀ ହେଇଛି, ଥରେ, ହଁ।
2 ଥର ମନ୍ତ୍ରୀ ବି ହେଇଛନ୍ତି। ଥରିଏ ମନ୍ତ୍ରୀ ଆଉ ହଁ।
କିନ୍ତୁ ଆପଣ ଦେଖିବେ, କାରଣ ଆପଣ ଲକ୍ଷେ ଟଙ୍କା ପାଇବେ, ଆପଣ ବାହାଘର, ବ୍ରତଘର, ଅଷ୍ଟପ୍ରହରୀ, ନବମ ପରେ ଗଲେ ଆପଣ ମାସକୁ 2.5 ଲକ୍ଷ ଖର୍ଚ୍ଚ ହେବ, ପାଇବେ ଲକ୍ଷେ। କାରଣ ଏରିଆରେ ଏତେ ପର୍ବପର୍ବାଣୀ ଥାଏ, ଯେଉଁଠି ଯିଏ ବି MLA ଅଛନ୍ତି ତାଙ୍କ ପାଇଁ ଭାରି କଷ୍ଟ।
କଷ୍ଟ।
କାରଣ ଲୋକ କହନ୍ତି, ଆପଣ କିଛି ଥାଉ ବା ନଥାଉ, ଆମ କଥା ମାନ, ଆମକୁ ଦିଅ, ଆମେ ପର୍ବପର୍ବାଣୀ କରୁଛୁ, ଯାତ୍ରା କରୁଛୁ, ବାହାଘର, ବ୍ରତଘର, ଜନ୍ମଦିନ, ଆପଣ ସମସ୍ତେ ଡାକିବେ, ଆପଣ ଖାଲି ହାତରେ ଯାଇପାରିବେ ନାହିଁ। ଆପଣ ହିସାବ କରିବେ, ମାସକୁ ଆପଣଙ୍କୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ସେ ବାବଦରେ ଯିବ। ଫେର ଆପଣ ପରିବାର ଅଛନ୍ତି, ପରିବାର ପାଇଁ ଖର୍ଚ୍ଚ କରିବେ। ତେଣୁକରି ଅନେଷ୍ଟଲି ରହିଲେ ବହୁତ କଷ୍ଟ ଜୀବନରେ ଅଛି, କିନ୍ତୁ ସକ୍ସେସ୍ ଅଛି।
ମନ୍ତ୍ରୀ ପଦରେ କେତେ ବର୍ଷ ଦାୟିତ୍ୱରେ ଥିଲେ?
ମନ୍ତ୍ରୀ ପଦରେ ମୁଁ 4 ବର୍ଷ ଥିଲି। ଗୋଟେ ବର୍ଷ ଆଗରୁ ସେ ଇଏ
ଦିଟା ବିଭାଗ ପାଇଥିଲେ।
ମୋତେ ମାନେ ଦୁଇଟା ବିଭାଗ ଥିଲା 3 ବର୍ଷ, ତାପରେ ଆଉ ଦୁଇଟା ବିଭାଗ ଯୋଡ଼ି ହେଲା, Transport and commerce, cooperative textile 3 ବର୍ଷ। ଲାଷ୍ଟ ଇୟରରେ Transport, Droupadi madam, honourable president of India, ସେତେବେଳେ ଷ୍ଟେଟ୍ ମିନିଷ୍ଟର ଥିଲେ ଟ୍ରାନ୍ସପୋର୍ଟର, ଆଉ ସେ ତାଙ୍କଠୁ ତାପରେ ମୋତେ ଦେଇଥିଲେ।
ଟ୍ରାନ୍ସପୋର୍ଟ କମର୍ସ। ତ ଆପଣ କ'ଣ ଡେଭଲପମେଣ୍ଟ କରିଥିଲେ ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ?
ଟ୍ରାନ୍ସପୋର୍ଟରେ ମୁଁ ବହୁତ ଡେଭଲପ୍ କରିଥିଲି, କୋଅପରେଟିଭରେ ଡେଭଲପ୍ କରିଛି। ଲୋକ ଜାଣନ୍ତି ସାରା ଓଡ଼ିଶାର ଯେ ଅରବିନ୍ଦ ଢାଲି କେମିତି କାମ କରୁଥିଲେ। ମୁଁ କହେ, ଆଫ୍ଟର ଗଡ୍ ନେକ୍ସଟ ଗଭର୍ଣ୍ଣମେଣ୍ଟ, ମାନେ ଭଗବାନ ପରେ ଆମେ ଭଗବାନ, ଅର୍ଥାତ୍ ଆମେ ଅସମ୍ଭବ କାମକୁ ବି ଆମେ ସମ୍ଭବ କରିଦେବା। କାରଣ ଠିକ୍ ଠାକ୍ରେ ନିୟମ ତିଆରି କରି ନିୟମ ଭିତରେ ଯାଇକରି ଲୋକ ଯେମିତି ହଇରାଣ ହେବେ ନାହିଁ। ମୋର ପ୍ରାଇଭେଟ୍ ସେକ୍ରେଟାରୀ କହୁଥିଲି, ବିଜୟ ମିଶ୍ର ଥିଲେ ସେ ପ୍ରାଇଭେଟ୍ ସେକ୍ରେଟାରୀ, ଭାରି ଆକ୍ଟିଭ ଆଉ ଡାଇନାମିକ୍। ମୁଁ କହିଲି, ବିଜୟ ବାବୁ, ଆପଣ ଯେଉଁ କାମ ହେବ ନାହିଁ ତାଙ୍କୁ ସ୍ପଷ୍ଟ ଭାବରେ ଜଣାଇଦେବେ। ଲୋକ 10 ଥର ମୋ ପାଖରେ ଆସିବାକୁ ହେବ ନାହିଁ, କାରଣ ଲୋକଙ୍କୁ ଏତେ କଷ୍ଟ କରି ଆସିବେ କାହିଁକି? ଯେଉଁଟା ନହେବ ଆମେ ତାକୁ ଜଣାଇଦେବୁ, ବାବୁ ଏ ଯୋଗୁଁ ହେଇପାରିଲା ନାହିଁ, ଏଇଟା ଅସୁବିଧା ଅଛି, ଏଇଟା ନିୟମ ବହିର୍ଭୂତ କାମ ହେଇପାରିବ ନାହିଁ। ଲୋକ ବହୁତ ଖୁସି ହେଲେ। ଆମର ଯେତେବେଳେ ମୁଁ ଟ୍ରାନ୍ସପୋର୍ଟରେ ଦାୟିତ୍ୱ ନେଲି, ବର୍ଷକ ଭିତରେ ସବୁ କର୍ମଚାରୀମାନଙ୍କୁ କହିଥିଲି, no loss no pay, no loss no profit କରି ଦେଖାଅ, ମୁଁ ସମସ୍ତଙ୍କ ଡ୍ୟୁ କ୍ଲିୟର କରିଦେବି। ଆଜ୍ଞା, ସେମାନେ ଖଟିଲେ, ଲାଗିଲେ, ଯାହାର ଯାହା ବାକି ଥିଲା OSRTCର କ୍ଲିୟର କରି ଦିଆଗଲା। ମୋ ପୂର୍ବ ବର୍ଷ ଟ୍ରାନ୍ସପୋର୍ଟରେ ଥିଲା 216 କୋଟି, ମୁଁ ଯେଉଁ ବର୍ଷ ଦାୟିତ୍ୱ ନେଲି ବର୍ଷକରେ 262 କୋଟି କରିଦେଲି ଏବଂ ଗୋଟିଏ ଜୀବନଦାନ ଦେଇଥିଲି କୋଅପରେଟିଭ୍ ଡିପାର୍ଟମେଣ୍ଟକୁ ଏବଂ ସବୁ ଜାଗାରେ ଚର୍ଚ୍ଚା ହେଉଥିଲା। ଏବଂ ୱାନ୍ ଟାଇମ୍ ସେଟଲମେଣ୍ଟ ମୋ ସମୟରେ ଲାଗୁ ହେଲା ଯେ ଥରେ ଆପଣ ଯଦି ଦେଇଦେବେ ମୂଳ ଟଙ୍କାଟା, ଆପଣ ଋଣ ପରିଶୋଧ ହେଇଯିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ସେ ସବୁ ଆମ ସମୟରେ ଲାଗୁ ହେଇଥିଲା। ଆପଣଙ୍କ ଟ୍ରାନ୍ସପୋର୍ଟରେ ଏଇ ଯେଉଁ ଦିଆହେଇଥିଲା କାର୍ଡ଼, ଯେଉଁ କାର୍ଡ଼ ମାଧ୍ୟମରେ ଆଉ ବହିର ଆବଶ୍ୟକତା ନାହିଁ।
ନକ୍ସଲାଇଟ୍ ବାଲାଙ୍କ ସନ୍ଦେଶ କ'ଣ ଥିଲା ଆପଣଙ୍କ ପାଇଁ?
ନକ୍ସଲମାନଙ୍କ ସନ୍ଦେଶ ହେଲା କ'ଣ ଯେ ସେମାନେ ଲୋକଙ୍କୁ ଲୁଟିବେ, ମାରିବେ, ପିଟିବେ, ଧରିବେ, ରୋଜଗାର କରିବେ, ତାକୁ ଆପଣ ପ୍ରତିବାଦ କରିପାରିବେ ନାହିଁ। ଯିଏ ତାର ପ୍ରତିବାଦ କରିବ ତାକୁ ଦୁନିଆରୁ ଶେଷ କରିଦେବେ।
ସେମାନେ ଆପଣଙ୍କୁ ଧମକ ଦେଇଥିଲେ?
ହଁ, ମୋତେ ଧମକ ଦେଇଥିଲେ।
କ'ଣ କହିଲେ?
ସେମାନେ ଧମକ ଦେଇଥିଲେ, କହିଥିଲେ ତୁମେ କାହିଁ ବିଜେପିରେ ଅଛ, ତୁମେ କାହିଁ ସେତେବେଳେ କଂଗ୍ରେସକୁ କାହିଁ ନ ଗଲ, ବିଜେପି ଆମର ଶତ୍ରୁ। ବିଜେପି, ମୁଁ କହିଲି କେମିତି ଶତ୍ରୁ? ମୋ ଘରକୁ 8 ଜଣ ଆସିଥିଲା ଥରେ, କହିଲେ ଆନ୍ଧ୍ରରେ ଆମକୁ ଲାଲକୃଷ୍ଣ ଆଡ଼ଭାନୀ ଆମକୁ ବ୍ୟାନ୍ କରିଦେଇଛି। ହୋମ୍ ମିନିଷ୍ଟର ଥିଲେ ଲାଲକୃଷ୍ଣ ଆଡ଼ଭାନୀଜୀ, ଡେପୁଟି ପ୍ରାଇମ୍ ମିନିଷ୍ଟର, ଆମକୁ ବ୍ୟାନ୍ କରିଛି, ତେଣୁକରି ତୁମେ ସେ ପାର୍ଟିରେ ଅଛ, ତୁମକୁ ମାରିବାଟା ସୁନିଶ୍ଚିତ। ମାନେ ମାରିଲେ ମାରିଦିଅ, ତୁମେ ଯେତେ ଶୀଘ୍ର ମାରିଦେବ ସେତେ ଶୀଘ୍ର ଫେର ଜନ୍ମ ନେଇ ଆସିବି, ଆଉ ଅସୁବିଧା କ'ଣ? କିନ୍ତୁ ଆମେ ତୁମ ସହିତ ଅନ୍ୟାୟ କାମରେ ସାଥ ଦେଇପାରିବିନି।
ସେତେବେଳୁ ଆପଣଙ୍କୁ Z+ security ବି ମିଳିଥିଲା?
ମୋତେ ଏଇଟା ପରେ ମିଳିଲା, ଯେତେବେଳେ ମୋତେ ଆଟାକ୍ କରିଦେଲେ।
ଆଟାକ୍ ହେଲା।
ତାପରେ ଜେଡ୍ ସିକ୍ୟୁରିଟି 12 ବର୍ଷ ପର୍ଯ୍ୟନ୍ତ ମୋତେ ଦେଇଥିଲେ ଜେଡ୍ ସିକ୍ୟୁରିଟି। ଏବେ ବି ମଧ୍ୟ ମୁଁ ୱାଇ କ୍ୟାଟେଗୋରୀରେ ଅଛି, ୱାଇ ସିକ୍ୟୁରିଟି କ୍ୟାଟେଗୋରୀ ଅଛି ମୋର। ଦୁଇଟା ଯେଉଁ ପୋଲିସ କନଷ୍ଟେବଲ ଦେଇଛନ୍ତି, ସେମାନେ ଅଛନ୍ତି PSO ହିସାବରେ ଅଛନ୍ତି, ୱାଇ କ୍ୟାଟେଗୋରୀ, ସେ ଲେଖିଛନ୍ତି ହାଇ।
ଆପଣ କ'ଣ ଭାବୁଛନ୍ତି, ଓଡ଼ିଶାରେ ନକ୍ସଲାଇଟ୍ ପୁରା ନିପାତ ହେବା ଉଚିତ ନା କଣ୍ଟିନ୍ୟୁ ହେବା ଉଚିତ?
ଓଡ଼ିଶାରେ ତ ନକ୍ସଲ ପ୍ରାୟ ନିପାତ ହେଇଯାଇଛି, ଆଉ କିଛି ନାହିଁ। ଆଉ ଆଉ କାଁ ଭାଁ କାଁ ଭାଁ ଟିକେ ତ ଅଛନ୍ତି, କିନ୍ତୁ ସେ ସମୟ ଯେଉଁ ପ୍ରବଳ ଅବସ୍ଥାରେ ଥିଲା, ସାଂଘାତିକ ଭାବରେ ଥିଲା, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ପଠେଇଲେ, ଫୋର୍ସ ପଠେଇଲେ, ଏବଂ ତା ଦ୍ୱାରା ଫୋର୍ସ ବି ବହୁତ ମଲେ, ନକ୍ସଲ ବି ବହୁତ ମଲେ, ଏବଂ ଯାହାଦ୍ୱାରା କି ପ୍ରାୟତଃ ନିପାତ ହେଇଯାଇଛି।
ସବୁଦିନ ତ ମରୁଛନ୍ତି, ସବୁଦିନ ଆସୁଛନ୍ତି।
ଓଡ଼ିଶାରେ ଅଳ୍ପ କିଛି କାଁ ଭାଁ ଅଛି, ଏଟା ବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମୟରେ ରହିବ ନାହିଁ।
ଯେତେବେଳେ ବିଜେପିରେ କେହି ନଥିଲେ ଆପଣ ବିଜେପିରୁ ଜିତିଥିଲେ। ଯେତେବେଳେ ବିଜେପି ଟିକେ ସକ୍ଷମ ହେଇଗଲା, ବିଜେପି ଛାଡ଼ିକି ଆପଣ ପୁଣି ଶଙ୍ଖକୁ ପଳେଇଲେ, ସେଟା କ'ଣ ପାଇଁ ଯାଇଥିଲେ ଆପଣ?
ନାଇଁ, ଦେଖନ୍ତୁ, ମୁଁ ଛାଡ଼ିକି ପଳେଇନି, ମାନେ କଥା ଅଛି ପରିସ୍ଥିତି, ମଣିଷ ପରିସ୍ଥିତିର ଦାସ। ମାଲକାନଗିରି ଯଦି ମୁଁ ରହିଥାନ୍ତି, ସେ 24 ବର୍ଷ ପର୍ଯ୍ୟନ୍ତ ମୋତେ ଘରେ ବସିବାକୁ ପଡ଼ିଥାନ୍ତା। ସିଟ୍ ତ ନାହିଁ, ଆପଣ ଲଢ଼ିବେ କେମିତି? ଘରେ ବସିବା ଛଡ଼ା କ'ଣ ହେବ ଆପଣଙ୍କର? ମୋର ମୋତେ ଯେଉଁ ଏବେ ଯେଉଁ ଦେଖୁଛନ୍ତି, ଯେଉଁ ଚେହେରା ଦେଖୁଛନ୍ତି, ଚେହେରା ନଥାନ୍ତା ଏତେ ଦିନ। ଯେହେତୁ ମଝିରେ ଟିକେ ପାୱାର ଆସିଗଲା, ଯେତେବେଳେ ସେମାନେ ଟିକେ ଡାକିଲେ ମୋତେ, କହିଲେ ଆପଣ ଆସନ୍ତୁ, ଆପଣଙ୍କୁ ଜୟଦେବରେ ଆପଣଙ୍କୁ ସିଟ୍ ଦିଆଯିବ, ଆପଣ ଆସନ୍ତୁ, ତ ମୁଁ ସେଟା ଆସିଲି। ମୁଁ ଦେଖିଲି ଯେ କ୍ଷମତାରେ ରହିଲେ ନିଜ ଲୋକମାନଙ୍କର ସୁଖ ଦୁଃଖ ଭଲ ମନ୍ଦରେ ପାର୍ଟିସିପେଟ୍ କରିହେବ, ଲୋକଙ୍କର ଗରିବ ଲୋକଙ୍କ କଥାକୁ ସହଜରେ ସମାଧାନ କରିହେବ। ସେଥିପାଇଁ ତ ଏଇ ବ୍ୟବସ୍ଥା ହେଇଛି ନା, ଆପଣଙ୍କ ଲୋକସଭା, ଆପଣଙ୍କର ବିଧାନସଭା, ରାଜ୍ୟସଭା, ବିଧାନ ପରିଷଦ, ଏ ଲୋକଙ୍କୁ ସୁବିଧା କରିବା ପାଇଁ କିଛି କ୍ଷମତା MP ମାନଙ୍କୁ ଦିଆଯାଇଛି, କ୍ଷମତା MLA ମାନଙ୍କୁ ଦିଆଯାଇଛି। ଯାହା ପାଖରେ କ୍ଷମତା ନାହିଁ, ମୋ ବାପା କହନ୍ତି, ବାପା ଏତେ ପାଠଶାଠ ନଥିଲା, ବାପା କହନ୍ତି, ଦେଖ ବାପା, ଖାଲି ହାଡ଼ କୁତ୍ତା ବି ଚାଟିବନି। ଯେ ହାଡ଼ରେ କିଛି ନଥିବ କୁତ୍ତା ଚାଟିବେନି। ଯଦି କିଛି ପାୱାର ଫାୱାର ତୋର କିଛି ନଥିବ, କେବେ ଲୋକ ପଚାରିବେ ନାହିଁ।
ବଟ୍ 2014ରେ ତ ପୁଣି ଶଶୀ ପଶିଗଲେ।
ହଁ, ଶଶୀ ପଶୁ।
ସିଏ କେମିତି ପଶିଲେ?
ୟାଙ୍କର କ'ଣ କି, ବିଜେଡ଼ିର ଯାହାକୁ ଚାହିଁଲେ ତାକୁ ଦେଲେ, ଯାହାକୁ ଚାହିଁଲେ ତାକୁ ବସେଇ ଦେଲେ। ମୁଁ ତା ପୂର୍ବରେ ମୁଁ 40,000 ଭୋଟରେ ମୁଁ ଲିଡ୍ କରିଥିଲି, ମୋତେ କାଟିବା କଥା ନୁହଁ। ଗତ ଥର ମଧ୍ୟ ମୁଁ 20,000 ଉର୍ଦ୍ଧ୍ୱ ଭୋଟ ପାଇଥିଲି, କାଟିବା କଥା ନୁହଁ। ୟାଙ୍କର କଥା ହେଲା ଯିଏ ଯେତେ ଲବି କରିପାରିଲା। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଲବି କେବେ କରିନି। ମୋର କଥା ହେଲା ମୁଁ ପରିଶ୍ରମ କରିବି, ଉପରବାଲାଙ୍କ ଉପରେ ଛାଡ଼ିଦେବି। ମୁଁ କାହାକୁ ଯେ ଖୋସାମତ କରିବା, ତେଲ ମାରିବା, ମୋର ଏତିକି ବୟସ ଭିତରେ ଆଜି ପର୍ଯ୍ୟନ୍ତ କେବେ।
14ରେ କିଏ ଆପଣଙ୍କୁ ସନ୍ନ୍ୟାସୀ କାଟିଦେଲେ ନା କିଏ କାଟିଦେଲେ?
14ରେ ଇଏ କାଟି, ଶଶୀ କାଟିଦେଲେ।
ଶଶୀ କାଟିଲେ ନା ଏଇଠୁ ଅର୍ଡ଼ରଟା କୋଉଠୁ, ଗୁମାସ୍ତା କାଟିଲେ ନା କିଏ କାଟିଲେ?
ଗୋମସ୍ତା, ଗୋମସ୍ତା।
ଗୁମାସ୍ତା କାଟିଦେଲେ।
ଗୋମସ୍ତା କାଟିଦେଲେ।
ଆପଣ ଅପୋଜ କରିନଥିଲେ?
ମୁଁ ଅପୋଜ କରିନି। ମୁଁ କହିଲି ମୁଁ ତ ପରିଶ୍ରମ କରିଛି, କାମ କରିଛି, ଆଉ ଏତେ କରିବା ପରେ ବି ଯଦି ତାଙ୍କର ଯଦି ଅପସନ୍ଦ ହେଲା, ମୋତେ ଯଦି ଭଲ ଲାଗିଲା ନାହିଁ, ମୁଁ ଜବରଦସ୍ତି ଯାଇକି ତାଙ୍କୁ କିଛି କହିବାର ନାହିଁ। ମୁଁ ଟିକେ ଅନ୍ୟାୟ ସହିତ ଜିନ୍ଦଗିରେ ସାଲିସ କେବେ କରିନି, ଆଉ କେବେ କରିବାର ଇଚ୍ଛା ବି ନାହିଁ। ମୁଁ ଗୋଟିଏ ଜିନିଷ ଜାଣେ, ଯଦି ମୋ ନସିବରେ ଥିବ ଆସିବ, ଯଦି ନସିବରେ ନଥିବ ଆସିବ ନାହିଁ। ତେଣୁକରି କାହାକୁ ତେଲ ମାରିବା, କାହାକୁ ଖୋସାମତ କରିବା, କାହା ପାଖରେ ଦୌଡ଼ି ଯାଇକି ତାକୁ ଦେଖା କରିବା, ଏସବୁ ହେଇପାରିବ।
ତାପରେ ପୁଣି ଆପଣଙ୍କୁ ସିଡ୍ କର୍ପୋରେସନ ଚେୟାରମ୍ୟାନ୍ କରିଦେଲେ।
କାହା ସିଟ୍
ସେଥିରେ କ'ଣ ଆପଣ ଡେଭଲପମେଣ୍ଟ କଲେ ସବୁ?
ସିଡ୍ କର୍ପୋରେସନ ଚେୟାରମ୍ୟାନ୍ କଲା ପରେ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ଜିଲ୍ଲାରେ ତାଙ୍କର ସମସ୍ୟା ଥିଲା ବିହନ ପାଇବାର, ମୁଁ ସବୁ ଜିଲ୍ଲା ବୁଲି ଯାଉଥିଲି, ଲୋକଙ୍କୁ ମିଟିଂ କରୁଥିଲି, ଲୋକଙ୍କ କଥା ବୁଝୁଥିଲି, ସିଡ୍ସ ପହଞ୍ଚଉଥିଲି, ରେଗୁଲାର ମିଟିଂ କରୁଥିଲି, ଯାହା ଯାହା ଲୋକଙ୍କର ପ୍ରୋବ୍ଲେମ୍ ହେଉଥିଲା ସର୍ଟ ଆଉଟ୍ କରୁଥିଲି। ମୁଁ ଟିକେ ଡ୍ୟୁଟି ଉପରେ ବେଶୀ ଧ୍ୟାନ ଦିଏ, କର୍ମ ଉପରେ ବେଶୀ ଧ୍ୟାନ ଦିଏ।
19ରେ ସେମାନେ ଯାଚିକି ଟିକେଟ୍ ଦେଲେ ନା ଆପଣ ମାଗିଥିଲେ?
ନାଇଁ, 19ରେ ସେମାନେ ଦେଖିଲେ ଯଦି 19ରେ ଯଦି ଟିକେଟ୍ ନ ଦିଆଯିବ ତାହେଲେ ସେମାନେ କିଛି ସିଟ୍ ହରେଇବେ, ଏ ଭୟରେ ମୋତେ ଡାକିଲେ, ସେମାନେ ଯାଚିକି ଟିକେଟ୍ ଦେଲେ। କିନ୍ତୁ ଟିକେଟ୍ ଦେଲେ ମୋତେ, ଜିତିଲି ମୁଁ, କିନ୍ତୁ ଦେଖାଗଲା ଆଉ ଗୋଟେ ଗୋଷ୍ଠୀକୁ କ୍ଷମତା ଦେଲେ। ଅର୍ଥାତ୍ ଆଉ ଖାଲି ସେ ନାମକେ ବାସ୍ତେ MLA ରହିବ, ତୁମେ ସବୁ କିଛି କରିବ ଏବଂ ତାକୁ ରେଗୁଲାର ବିରୋଧ କରିବ। ମୋତେ 5 ବର୍ଷ ଯାକ ବିରୋଧ କଲା। ଇଏ ହେଲା ତାଙ୍କର ଚରିତ୍ର, ଦୋହରା ଚରିତ୍ର, ମାନେ କ୍ଲିୟର ସ୍ପଷ୍ଟ ମତ ତାଙ୍କର ନଥିଲା।
ସେଥିରେ ମଧ୍ୟ ତ ଆପଣ ମିଶନ ଶକ୍ତିକୁ କହୁଥିଲେ ମା ମାନଙ୍କ ପାଇଁ ଏମ୍ପାୱରମେଣ୍ଟ କରାହେଇଛି, ବହୁତ ବଢିଆ।
ନାଇଁ, ଦେଖନ୍ତୁ,
ମିଶନ ଶକ୍ତି କ'ଣ ସତରେ ଭଲ କାମ କରିଥିଲା?
କାମଟା ମୁଁ କଲି, କିନ୍ତୁ ମୋ ନାଁଟା ଲିଭିଗଲା, ମୋ ନାଁ କେବେ ଉଚ୍ଚାରଣ କଲେ ନାହିଁ। ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସମବାୟ ମନ୍ତ୍ରୀ, ସେତେବେଳେ ମୁଁ ଆନ୍ଧ୍ରପ୍ରଦେଶ ଯାଇ 5-6 ଦିନ ରହି ଆମର ଟିମ୍, ଗୋଟେ ଟିମ୍ ନେଇକି ଯାଇଥିଲେ, ସେକ୍ରେଟାରୀ ଏବଂ ଜଏଣ୍ଟ ସେକ୍ରେଟାରୀ ସମସ୍ତେ ଯାଇକରି ଆନ୍ଧ୍ରରେ ବୁଲି ଏଇ ଯେଉଁ ସେଲ୍ଫ ହେଲ୍ପ କୋଅପରେଟିଭ୍ ଲ, ଯେଉଁଟାକି SHG group, ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିବା, ତାଙ୍କ ଲାଇଭହୁଡ଼ କେମିତି ହେବ, ସେ ରୋଜଗାର କେମିତି କରିବେ, ଏସବୁ ଯାକ ଆଣିକିରି ଓଡ଼ିଶା ବିଧାନସଭାରେ ପାସ୍ କରାଇଲେ ସେଲ୍ଫ ହେଲ୍ପ କୋଅପରେଟିଭ୍ ଲ 2001। ସେଟା କରିବାରୁ ବିଜେଡ଼ିର ସେଇଟାକୁ ସେମାନେ ପ୍ରତିଫଳିତ କଲେ, ସେମାନଙ୍କୁ ହାଇଲାଇଟ୍ କଲେ। କିନ୍ତୁ କଲେ କରିବା ଲୋକ ହେଉଛି, ମୂଳ ହେଉଛି ଅରବିନ୍ଦ ଢାଲି, ଯିଏକି ନିଜେ ଯାଇକରି ଏସବୁ କରିକି ଦେଇଥିଲେ। ଏବେ ଆନ୍ଧ୍ର ଏଇ ଯେଉଁ ହାଇଟେକ୍ ବସ୍ ଆଣିବା, ହାଇଟେକ୍ ବସ୍ଟା ମୋ ସମୟରେ, ମୁଁ ଯେତେବେଳେ ଟ୍ରାନ୍ସପୋର୍ଟ ମନ୍ତ୍ରୀ ହେଲି, ପ୍ରଥମ ଥର କରିକିରି 34 ଗୋଟି ହାଇଟେକ୍ ବସ୍ ମୁଁ ଆଣିଲି ଏବଂ ତା ପରଠୁ ହାଇଟେକ୍ ବସ୍ ଆସିଲା।
ଆଣିଥିଲେ।
ତେଣୁକରି ଇଣ୍ଟ୍ରୋଡ୍ୟୁସ୍ ମୁଁ କଲି। ମୁଁ ଆପଣଙ୍କର 2002 ମସିହାରେ ମାଲକାନଗିରିରୁ ବୁଢ଼ାବୁଢ଼ୀମାନଙ୍କୁ 2500 ଲୋକଙ୍କୁ ଆଣି ପୁରୀ, କୋଣାର୍କ, ନନ୍ଦନକାନନ ସବୁ ବୁଲେଇଲି। ତାପରେ ଯାଇକି ସରକାର ସେଟା କଲେ ନା, ତୀର୍ଥଯାତ୍ରୀ ଆରମ୍ଭ କଲେ।
ବଟ୍ ଆପଣ ଭାବୁଛନ୍ତି ମିଶନ ଶକ୍ତି କ'ଣ କିଛି ଡେଭଲପମେଣ୍ଟ ହେଲା?
ମିଶନ ଶକ୍ତିରେ ଡେଭଲପମେଣ୍ଟ ଗତ ସରକାରରେ ଆଦୌ କିଛି ହେଇନି। ଖାଲି ଗୋଟେ ସେମାନେ ତିଆରି କରିଥିଲେ ଭୋଟ ଭୋଟ କ୍ୟାଚିଂ କରିବା ପାଇଁ, ଭୋଟ ଆଣିବା ପାଇଁ।
ଭୋଟ କେନ୍ଦ୍ର।
କିନ୍ତୁ କାହିଁକି ଆପଣ ଯାଆନ୍ତୁ ଗାଁରେ।
ବଟ୍ ସେ ସରକାରରେ ଥିଲାବେଳେ ଆପଣ ଅପୋଜ କଲେନି ଏଭଳିଆ କାର୍ଯ୍ୟକ୍ରମକୁ?
ଶୁଣନ୍ତୁ, ସରକାରରେ ଥିଲାବେଳେ ଆପଣ ଅପୋଜ କଲେ ବି ଶୁଣିବ କିଏ? ଶୁଣିବାର ଲୋକ କେହି ନଥିଲା, ବୁଝିଲେ ନା? ମୁଁ ଏ ବିଷୟରେ ପାଣ୍ଡିଆନକୁ କେତେଥର କହିଛି, ପି.କେ. ପାଣ୍ଡିଆନକୁ, ଦେଖନ୍ତୁ ଏ ପ୍ରକାର ମୁଁ ଅନେକ କଥା କହେ, କିନ୍ତୁ ଯେହେତୁ ଆମେ ମିଡ଼ିଆକୁ ଆସି କହିପାରୁନଥିଲୁ, ମିଡ଼ିଆରେ ଯଦି ଆପଣ କହିବେ ଡର କଥା ନାହିଁ, ଆପଣଙ୍କୁ ହଇରାଣ କରିଦେବେ, ହଇରାଣ ଏମିତି ମିଛ ଆପଣରେ କେସ୍ ଫେସ୍ ଇଏ ସେ କରେଇ ଦେଇକି ଆପଣ ସମ୍ପୂର୍ଣ୍ଣ ଅଣ୍ଟା ଭାଙ୍ଗିଦେବେ।
ପ୍ରବଳ ଡର ଥିଲା ଗୁମାସ୍ତାଙ୍କୁ। ହଇରାଣ କରିଦେବେ।
ସେ ପ୍ରକାର ଡିକ୍ଟେଟରସିପ୍ ଚାଲୁଥିଲା। କେଉଁ ନେତା, କେହି ବଡ଼ ବଡ଼ ସିନିୟର ଲୋକ କେହି ପାଟି ଖୋଲି କିଛି କହିପାରୁଥିଲେ କି? ସମସ୍ତେ ଜାଣୁଥିଲେ, ବୁଝୁଥିଲେ, ଅଣନିଶ୍ୱାସୀ ହେଇକି ରହୁଥିଲେ। ତା ଭିତରେ ଏମିତି ଗୋଟେ ସମୟ ଆସିଗଲା ଯେ କାହା ପାଟିରେ କଥା ବାହାରୁ ନଥିଲା। ଇଭେନ୍ ଚିଫ୍ ମିନିଷ୍ଟରକୁ ଦେଖା କରିବାର ବି ସୁଯୋଗ କେହି ପାଉନଥିଲେ। ତାଙ୍କର ଗ୍ରିଭେନ୍ସଟା କହିବାର ମନ୍ତ୍ରୀମାନେ, କ୍ୟାବିନେଟ୍ ମନ୍ତ୍ରୀମାନେ, ସିନିୟର ମନ୍ତ୍ରୀମାନେ, ଏମ୍ପି ମାନେ ଯାଇପାରୁନଥିଲେ। ତ ଯାହାର ଫଳସ୍ୱରୂପ ଏଇ ଯେଉଁ ଭିତରେ ଭିତରେ ଯେଉଁ ରହିଗଲା, ତାଙ୍କର ଯେଉଁ କ୍ରୋଧ ରହିଗଲା ଏବଂ ଯେଉଁ ଇଲେକ୍ସନ୍ ବେଳେ ଯେଉଁ ସିନିୟର ଲୋକଙ୍କ ଯେଉଁ ଟିକେଟ୍ ସବୁ କାଟିଦେଲେ, କାଟିଦେବା ଦ୍ୱାରା ତାଙ୍କର ଯେଉଁ ଫଲୋଅର୍ସ ମାନେ ସେମାନେ ଅଲଗାରେ ଡାଇଭର୍ଟ ହେଇଗଲା। 25 ଜଣ ଲୋକଙ୍କ, ମିନିମମ୍ 25 ଲୋକଙ୍କ ଟିକେଟ୍ କାଟିଦେଲେ, ଯେଉଁମାନେ ସମସ୍ତେ ଜିତିଥାନ୍ତା। ଯେତେବେଳେ ସେମାନଙ୍କୁ କାଟିଦେଲେ, ତାଙ୍କର ଫଲୋଅର୍ସ ମାନେ ଗୋଟେ ରାଗରେ ଅଲଗାରେ ଡାଇଭର୍ଟ ହେଇଗଲେ। କୁଆଡ଼େ ଡାଇଭର୍ଟ ହେଲା ଆପଣ ଜାଣିପାରୁଥିବେ। ତେଣୁକରି ଡାଇଭର୍ଟ ହେବା ଦ୍ୱାରା ତାଙ୍କର ବିପର୍ଯ୍ୟୟ ହେଲା।
ଏଇଟା ଅହଙ୍କାର ଯୋଗୁଁ ହେଇଛି ଆଉ।
ଅହଙ୍କାର, ସବୁ ଜିନିଷର ଆପ୍ସ ଅଛି, ଡାଉନ୍ ଅଛି। କ୍ଲାଇମେକ୍ସକୁ ଗଲେ ତଳକୁ ଖସିବେ।
ତାମାନେ ଆପଣ ମାନୁଛନ୍ତି ସେଇ ସମୟର ଯୋଉ 19ରୁ 24 ଆପଣ ରହିଲେ, ଆପଣ ଅଣନିଶ୍ୱାସୀ ହେଇକି 5 ବର୍ଷ ଜୀବନଟିକୁ କାଟିଲେ।
ପୁରା ପୁରା ଅଣନିଶ୍ୱାସୀ ମାନେ ବିରୋଧ କରି ପାରାଲାଲ ଗୋଟେ ଚାଲିଲା, କାହିଁକିନା
ବିରୋଧ ବି କରିପାରୁନଥିଲେ। ତା ସହିତ ଆପଣଙ୍କର ପୁଣି ଜୟଦେବରେ ଦ୍ୱିତୀୟ କେନ୍ଦ୍ର ମଧ୍ୟ ଗୋଟେ ଖୋଲିଦେଲେ।
ହଁ।
ସେ ଦ୍ୱିତୀୟ କେନ୍ଦ୍ରରେ କିଏ ରାଜନୀତି କରୁଥିଲେ? ତାଙ୍କୁ ତ ପିସି ମାଫିଆ କହୁଥିଲେ। ସେଇଟା କ'ଣ ଆପଣଙ୍କ ପାଇଁ ପ୍ରଯୁଜ୍ୟ ନା ସେମାନଙ୍କ ପାଇଁ ଥିଲା?
ଆମ ପାଇଁ କାହିଁ ପ୍ରଯୁଜ୍ୟ? କେହି ଗୋଟେ କହିପାରିବ ଅରବିନ୍ଦ ଢାଲି ଆଜି ପର୍ଯ୍ୟନ୍ତ ମୋର 36 ବର୍ଷ ପଲିଟିକାଲ କ୍ୟାରିୟରରେ ଗୋଟେ ଏ ରାଜନୀତି ଯେମିତି କଳଙ୍କର ଛାପ କେହି ଦେଇପାରିବେ ମୁଁ ଯେ ମନ୍ତ୍ରୀ ଥିଲି ସେବେ ବି ସେୟା କେହି କହିପାରିବେ।
ଦେଇପାରିବେ।
ଆପଣ ସାରା ଓଡ଼ିଶାରେ ଯେଉଁଠି ବି ଯିବେ, ମୋ କଥା ଆପଣ ପଚାରନ୍ତୁ ଯେ କେମିତି ମନ୍ତ୍ରୀ ଥିଲେ, ସେମାନେ ଅଟୋମେଟିକାଲି କହିବେ ନାଇଁ, ସେ ଗୋଟେ ଅନେଷ୍ଟ ମନ୍ତ୍ରୀ ଥିଲା, ଯାହା ଚାହୁଁଥିଲେ ସେୟା କରୁଥିଲେ, କାହାକୁ ହାରାସମେଣ୍ଟ କରୁନଥିଲେ। ସେ ଗଲାକ୍ଷଣି ସାଙ୍ଗେ ସାଙ୍ଗେ ଫୋନ୍ ଉଠାଉଥିଲେ, ଚିଠି ଲେଖି ଦେଉଥିଲେ, ପଚାରିକି ବୁଝୁଥିଲା କ'ଣ ତୁମର କାମ ହେଲା କି ନ ହେଲା। ଆମ ପାଖକୁ ଯେ ଆସିଥିଲେ, ଆମେ ତାକୁ ସାଙ୍ଗେ ସାଙ୍ଗେ ତାକୁ ପଠାଇ ଦେଉଥିଲୁ ଯେ ଆପଣଙ୍କର ଦରଖାସ୍ତ ଆମକୁ ମିଳିଛି, ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ, କଲା ପରେ ଆପଣ ଜଣାଇ ଦିଆଯିବ ଆପଣଙ୍କ କାମ ହେଲା କି ନ ହେଲା। କାହିଁକିନା ମୁଁ ସବୁବେଳେ ଭାବେ ଜୀବନର ଆରମ୍ଭରୁ ରାଜନୀତିରେ ଯେ ମୁଁ ଜଣେ ସାଧାରଣ କର୍ମୀ, ଯେଉଁମାନେ ଭୋଟର୍ସ ମାନେ ହେଉଛନ୍ତି ମୋର ମାଲିକ, ମୁଁ ହେଉଛି ସେବକ, ସେମାନେ ମୋର ଭଗବାନ। ତେଣୁକରି ତାଙ୍କର ସେବା କରିବାର କାର୍ଯ୍ୟ ହେଉଛି ମୋର ପ୍ରାଥମିକତା। କାରଣ ଏ ଜୀବନରେ କିଛି ବିଗତ ଜନ୍ମରେ କିଛି ପୁଣ୍ୟ କର୍ମ କରିଥିଲି ବୋଲି ଆଜି ଏତେ ବର୍ଷ, 36 ବର୍ଷ ରାଜନୀତିରେ, 14 ବର୍ଷ ଚାକିରି, 50 ବର୍ଷ ହେଇଗଲା ପବ୍ଲିକ ସହିତ ଅଛି। ବୋଧେ ଏତେ ବର୍ଷ କେହି ନଥିବେ, 50 ଇୟର୍ସ ଅଛି ମୁଁ ଅଛି। ଲୋକ ମୋତେ ଏବେ ବି ଦେଖିଲେ କହନ୍ତି, ଦାଦାକୁ ଆଗରେ 30 ବର୍ଷ
ଆପଣ ବେଶୀ ମାଲକାନଗିରିକୁ ଭଲ ପାଆନ୍ତି ନା ଜୟଦେବ?
ମୁଁ ଓଡ଼ିଶାକୁ ଭଲ ପାଏ।
ଓଡ଼ିଶାକୁ?
ପୁରା ଭଲ ପାଏ, କାରଣ ଏଭଳି ରାଜ୍ୟ ଭାରତବର୍ଷରେ କେଉଁଠି ନାହିଁ, ଏତେ ସହନଶୀଳତା, ଏତେ
ବିଜୁ ବାବୁଙ୍କୁ ଭଲ ପାଆନ୍ତି ନା ନବୀନ ବାବୁଙ୍କୁ ଭଲ ପାଆନ୍ତି?
ନାଇଁ, ଦେଖନ୍ତୁ, ମୁଁ ବି କହିଲି ପରା, ମୁଁ ସମସ୍ତଙ୍କୁ ଭଲ ପାଏ। ବିଜୁ ବାବୁ ବି ଭଲ ଥିଲେ, ନବୀନ ବାବୁ ବି ଭଲ ଅଛନ୍ତି ଥିଲେ।
ବିଜୁ ବାବୁଙ୍କ ସହିତ କେତେ ମିଶିଥିଲେ ଆପଣ?
ଜାନକୀ ବାବୁ ବି। ବିଜୁ ବାବୁ ସହିତ ଆମେ ମିଶିଲୁ ତାଙ୍କଠୁ 92ଠୁ ଇଏ ଆପଣଙ୍କର 2000 ପର୍ଯ୍ୟନ୍ତ, ତାଙ୍କର ଯେଉଁ 3 ବର୍ଷ ମିଶିଲି। ତାପରେ 2000 ପରେ 2000 ଆସିଗଲା ନବୀନ ବାବୁ। ଭଲ, ମୋତେ ମୋ କଥା ସମସ୍ତେ ଶୁଣନ୍ତି।
ଜାନକୀ ବାବୁ ବି ଶୁଣୁଥିଲେ।
ଜାନକୀ ବାବୁ ବି ଶୁଣନ୍ତି, କାରଣ ମୋ ସହିତ କାହାର ଖରାପ ସମ୍ପର୍କ ନାହିଁ। କାରଣ I am a man of positive, ମୁଁ ନେଗେଟିଭ୍ ନୁହଁ। ଯିଏ ପଜିଟିଭ୍ ଥିବ ତାକୁ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଯଦି ଆପଣଙ୍କୁ ଭଲ ପାଏ, ଆପଣ ନିଶ୍ଚୟ ମୋତେ ଭଲ
ନବୀନଙ୍କ ସହିତ କେତେ ଥର ମିଶିଥିଲେ?
ନୂଆ ବୟସ ବହୁତ ଥର ମିଶିଛି, ଏଇ ଗତ 5 ବର୍ଷ ମିଶି ପାରିଲି ନାହିଁ।
ମିଶି ପାରିଲେ, ଛାଡ଼ିଲେନି ଆପଣଙ୍କୁ?
କାହାକୁ ବି ତ ଛାଡ଼ୁନଥିଲା, ମୋତେ କ'ଣ?
ହୁଁ ହୁଁ
ଗତ 5 ବର୍ଷରେ ଅଧିକାଂଶ ଯେଉଁ MLA, minister, MP କେହି ସୁଯୋଗ ପାଉନଥିଲେ ତାଙ୍କ ସହିତ ମନ ଖୋଲାରେ କିଛି କଥାବାର୍ତ୍ତା ହେବା ପାଇଁ।
ସେ ମନ ଖୋଲା କଥା ହେବା ପାଇଁ ଆପଣ ଆସିଲେନି ସେତେବେଳେ ଆମ ପାଖେ, ଆମେ ହେଲେ କଥା ହେଇଥାନ୍ତେ ଆପଣଙ୍କ ସହିତ।
ଦେଖନ୍ତୁ, କରି କରାଇ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ।
ସେତେବେଳେ ଆପଣ ସୁଯୋଗ ପାଉନଥିଲେ।
ନାଇଁ, ସୁଯୋଗ ମାନେ କ'ଣ? ଗୋଟେ ଜିନିଷ ହେଲା କ'ଣ, ସେମାନେ ଯେତେବେଳେ ଗୋଟେ ଲୋକ ଆପଣ କହିବେ, ଆପଣ ଗୋଟେ ଖାଇବାକୁ ଦେବେ, ଆପଣ ଥାଳିଟାକୁ ନାତ ମାରି ଫିଙ୍ଗିଦେବେ କି? ସେ ସମୟ ସେ କହିଲେ ଆପଣ ରହନ୍ତୁ, ଆପଣଙ୍କୁ ଆମେ ଟିକେଟ୍ ଆପଣ ଟିକେଟ୍ ଦେବୁ, ଆପଣ ଲଢ଼ିବେ।
ଖାଦ୍ୟ ଦବୁ ଭଲ ଆଗକୁ।
ସେ ସମୟ ଯଦି ତାଙ୍କୁ ଯଦି ଆମେ କାଟିଦେବୁ, ତାହେଲେ ଏଇଟା ଭଲ ଜିନିଷ ନୁହଁ। ମୁଁ ଧର୍ମେନ୍ଦ୍ର ଭାଇକୁ ବି କହିଥିଲି।
ତାମାନେ ଆପଣ ଆଶାବାଦୀ ଥିଲେ ପୁଣି ଆଉଥରେ ବିଜେଡିରୁ ଟିକେଟ୍ ପାଇଥାନ୍ତେ?
ନାଇଁ, ଗୋଟେ ଜିନିଷ ହେଲା କ'ଣ, ଆଶା ତ ମଣିଷର ସମସ୍ତ ଥାଏ, ବିନା ଆଶାରେ କେହି ବଞ୍ଚି ପାରନ୍ତି କି? ଷ୍ଟେବିଲିଟି କେମିତି ରହିବ ସେଟା ଚାହେଁ। ଆମର ଇଚ୍ଛା ହେଲା ଜଣ ଯଦି ଆମେ ଯଦି ମାନେ ସୁସ୍ଥରେ ରହିଲେ ଲୋକଙ୍କୁ ଆମେ ସାହାଯ୍ୟ
ବଟ୍ ଘର ବାହୁଡ଼ା ହେଲା ପରେ ଆପଣ ବିଜେପି ସରକାର କେମିତି ଲାଗୁଛନ୍ତି?
ବହୁତ ଭଲ ଲାଗୁଛି।
ଏତେ ବର୍ଷ ପରେ ଫେରିଲେ।
ମାନେ ରାମଚନ୍ଦ୍ର ବନବାସ ଗଲା ଭଳିଆ 14 ବର୍ଷ ପରେ ଫେରିଲି। ହଁ, ଦ୍ୱିତୀୟ କଥା ହେଲା କାରଣ ସବୁଠୁ ଏଥିପାଇଁ ଭଲ ଲାଗେ ଯେ A to Z ସମସ୍ତେ ରେସପେକ୍ଟ ଦିଅନ୍ତି, ଭଲ ପାଆନ୍ତି। ଏଇଟା ବିଜେଡ଼ିରେ ନଥିଲା। ବିଜେଡ଼ିରେ ଅଧିକାଂଶ କେହି କାହାକୁ ସମ୍ମାନ ଦିଅନ୍ତି ନାହିଁ, ସିନିୟର ଜୁନିୟରକୁ ସେମାନେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ବିଜେପିରେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ପରସ୍ପର ପରସ୍ପରକୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ସ୍ନେହ କରନ୍ତି, ଗୋଟେ ପାରିବାରିକ ସମ୍ପର୍କ। ମୁଁ ତ ଯେତେବେଳେ ବି ପାର୍ଟି ଅଫିସ୍ ଯାଏ, ସମସ୍ତେ ଭଲ ପାଆନ୍ତି। ଦେଖିଲେ ଦାଦା କେମିତି ଅଛନ୍ତି, କ'ଣ ଅଛନ୍ତି, ମନ ଖୋଲି ସେମାନେ କଥା ହୁଅନ୍ତି। ଏଇଟା ବହୁତ ଭଲ ଜିନିଷ। ତାପରେ ଆମ ବିଜେପି ସରକାର ମଧ୍ୟ ବହୁତ ଭଲ କାମ କରୁଛନ୍ତି। ଯାହା ନିର୍ବାଚନ ପୂର୍ବରେ ପ୍ରତିଶ୍ରୁତି ଦେଇଥିଲେ ଇସ୍ତାହାରରେ, ତାର 80 ଭାଗ କାମ କରିସାରିଲେଣି ଏବଂ ଆହୁରି 4 ବର୍ଷ ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗୋଟେ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବାହାଘର, ମୁଖ୍ୟମନ୍ତ୍ରୀ ଝିଅ ବାହାଘର, ଅର୍ଥାତ୍ ଯେ ପ୍ରତ୍ୟେକ ଝିଅକୁ, ସେ ଗରିବ ଝିଅକୁ ବାହାଘର କରିବା ପାଇଁ ତାକୁ ଆର୍ଥିକ ସାହାଯ୍ୟ ଦେବେ।
50,000 ଦେବେ,
ଗୋଟେ ଭଲ ଯୋଜନା ଏବଂ ଏହା ବୋଧେ ଭାରତବର୍ଷରେ ପ୍ରଥମ ହେଉଛି ଏବଂ ଏହାଦ୍ୱାରା ଗରିବ ଲୋକଙ୍କ ମନରେ ହସ ମାନେ ଫୁଟୁଛି ଯେ ଯାହା ହଉ ଆମ ଝିଅଟା ମଧ୍ୟ ଧୁମଧାମର ସହିତ ବାହାଘର ହେଇପାରିବ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି ପ୍ରତିଶ୍ରୁତି। ଚାଷୀମାନଙ୍କର କଥା ଦେଖନ୍ତୁ, 3100 ଟଙ୍କା ଧାନ କୁଇଣ୍ଟାଲ କରିଦେଲେ। ଏମାନେ 100 ଟଙ୍କା ବଢ଼େଇ ପାରୁନଥିଲେ ବିଗତ ସରକାର, 3100 କରିଦେଲେ। ସୁଭଦ୍ରା ଯୋଜନାରେ ମଧ୍ୟ ଆପଣ ଦେଖନ୍ତୁ, 50,000 ଟଙ୍କା ପ୍ରତିଶ୍ରୁତି ଦେଇଥିଲେ, ସେଟା ବି କାର୍ଯ୍ୟକାରୀ କରୁଛନ୍ତି। ଏମିତି ପ୍ରଭୁ ଜଗନ୍ନାଥଙ୍କ ଚତୁର୍ଦ୍ୱାର ଖୋଲିଲେ, ସେଟା ବି ଦେଖିଲେ। ରତ୍ନଭଣ୍ଡାର ଚାବି, ରତ୍ନଭଣ୍ଡାର ଖୋଲିଲେ, ତାର ମରାମତି ବି ହେଉଛି ଏବଂ ସବୁ ଜିନିଷ ଏବେ ନିକଟରେ ଗଡ଼କରୀ ଯିଏ ଆସିଥିଲେ।
ରତ୍ନଭଣ୍ଡାର ତ ଫୁଲ୍ ଫ୍ଲେଜେଡ୍ ହେଇନି ଆହୁରି।
ଚାଲିଛି ତାର କାର୍ଯ୍ୟକ୍ରମ, ମରାମତି।
କେବେ ସୁଦ୍ଧା ହବ? ସେ ତ କହିଥିଲେ ମାସକ ଭିତରେ ସବୁ କରିଦେବା।
ସରକାର ତ କାମ ଚଲେଇଛନ୍ତି, ବିଶ୍ୱରେ ପ୍ରତିଦିନ ଆପଣ ଗୋଟେ ନା ଗୋଟେ ଯୋଜନା ଘୋଷଣା କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ମାଧେ ସିଂ ଛାତ୍ର ବୃତ୍ତି ମଧ୍ୟ ମେଧା ସେ ମଧ୍ୟ ଘୋଷଣା କରିଛନ୍ତି। ଏବଂ ତା ସହିତ ଆପଣଙ୍କର ଏବେ ଆସିଥିଲେ ନିକଟରେ ଗଡ଼କରୀ ଯିଏ ଆସିଥିଲେ, ସେ ବି 3000 କୋଟି ଟଙ୍କା ଓଡ଼ିଶା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ରାସ୍ତାଘାଟ ପାଇଁ ଦେବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆପଣଙ୍କ ଦୁଇ ମାନେ 25,000 କୋଟି ଟଙ୍କା ଦେବେ, ରାସ୍ତା ଏଇ ଯେଉଁ ରେଲ ଲାଇନ୍ର ବିସ୍ତାର ପାଇଁ ଦେବେ ବୋଲି ଘୋଷଣା କରିଛନ୍ତି, ଦେଉଛନ୍ତି। ତେଣୁକରି ଯେହେତୁ ଡବଲ ଇଞ୍ଜିନ୍ ସରକାର, ଏ ବହୁତ କାମ କରିପାରିବେ, ଲୋକ ମାନେ ୟାଙ୍କୁ ଆଉ ଭୁଲି ପାରିବେ ନାହିଁ।
ଗାଁକୁ କେତେ ବର୍ଷକୁ ଥରେ ଯାଉଛନ୍ତି?
ମୁଁ ପ୍ରତି ବର୍ଷକୁ ଥରେ ଯାଉଛି। ସେଠି ନରନାରାୟଣ ସେବାଶ୍ରମ ଅଛି, ହରିସାଦ ଆଶ୍ରମ ଅଛି ପଟେରୁ, ମୁଁ ସେ ଆଶ୍ରମରେ ରହୁଥିଲି। ସେଠି ଲକ୍ଷାଧିକ ଲୋକ ଆସେ ପ୍ରତିବର୍ଷ ଜନ୍ମାଷ୍ଟମୀରେ। ସେଠି ମୁଁ ଦୁଇଟି ଆଶ୍ରମରେ ପ୍ରବଚନ ଦିଏ। ସେ ଆଶ୍ରମ ନିର୍ମାଣ ସମୟରେ ମୋର ଭୂମିକା ରହୁଥିଲା। ଆଉ ଆଶ୍ରମ ରହିଲେ, ଆଶ୍ରମ ତାପରେ ଚାକିରିକୁ ଗଲି, ତାପରେ ରାଜନୀତି।
କୋଉ ଟପିକ୍ ଉପରେ ପ୍ରବଚନ ଦିଅନ୍ତି?
ମୁଁ ବିଭିନ୍ନ ଉପରେ, କେତେବେଳେ ନ୍ୟାୟ ଉପରେ, ଆଦର୍ଶ ଉପରେ, ସତତା ଉପରେ, ବିଭିନ୍ନ ଯେତେବେଳେ ଯେଉଁ ଟପିକ୍ ଆସେ, ଯେଉଁଟା ଉପରେ ସମୟକୁ ଧରିକରି, ପରିସ୍ଥିତିକୁ ଧରିକରି।
ଆପଣ ତ ଓମ୍ ଶାନ୍ତି ଆଶ୍ରମ ସହିତ ବହୁତ ଜଡ଼ିତ।
ହଁ, ମୁଁ 23 ବର୍ଷ ଅଛି ବାବାଙ୍କ ଜ୍ଞାନରେ।
କେମିତି ଆପଣଙ୍କୁ ସେଟା ଆଟାଚମେଣ୍ଟ?
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ମୋ ଆମର ଦ୍ରୌପଦୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଅନରେବଲ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ସେ ବି ଅଛନ୍ତି। ଏବଂ ଆମର 140ଟି ଦେଶରେ ଏଇଟା ସଂସ୍ଥା ଅଛି। ମାଉଣ୍ଟ ଆବୁ ହେଉଛି ଇଣ୍ଟରନ୍ୟାସନାଲ ସେଣ୍ଟର, ସେଠି ସାରା ପୃଥିବୀର ଲୋକ ଆସନ୍ତି। ଆଉ ସେଠି ଆମକୁ ଦିଆଯାଏ, ଆମର ବିଷୟବସ୍ତୁ ହେଲା କ'ଣ, ପ୍ରାକ୍ଟିକାଲ ଆଣ୍ଡ ଥିଓରି। ଆମରଟା ହେଉଛି ପ୍ରାକ୍ଟିକାଲ, ଯେଉଁଠି ଭକ୍ତି ମାର୍ଗ, ଜ୍ଞାନ ମାର୍ଗ। ସେଟା ଭକ୍ତି ମାର୍ଗରେ ଆମ ବାପା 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 ତା ବାପା ତା ବାପା ଆମେ ପୂଜା ପାଠ କରୁଥିଲୁ। ଏଇଟା ହେଉଛି how to live a peaceful life. ଏବଂ ଆମ ଭିତରେ ଯେଉଁଟା ଖରାପ ଜିନିଷ ଅଛି, ଖରାପ ଗୁଣ ଅଛି, ତାକୁ କେମିତି ଆମେ ଏଲିମିନେଟ୍ କରିପାରିବା, ଯେମିତି କାମ, କ୍ରୋଧ, ଲୋଭ, ମୋହ, ମାୟା, ଇଚ୍ଛା, ଦ୍ୱେଷ, ଘୃଣା, ପରନିନ୍ଦା, ପରଚର୍ଚ୍ଚା, ଅନ୍ୟର ଦୋଷ ଦେଖିବା, ଅନ୍ୟ ବିପଦରେ ଖୁସି ହେବା, ଏଥିରୁ ଆମେ କେମିତି ନିଜକୁ ଦୂରେଇ ରଖିପାରିବା ଏବଂ ସବୁବେଳେ ଯାହା ବି ମିଳିଲେ ଖୁସି ରହିବା ଏବଂ ସବୁବେଳେ ପଜିଟିଭ୍ ଭାବନା ନେଇ ଚାଲିବା। ଯେମିତି ଦୃଷ୍ଟି ସେମିତି ସୃଷ୍ଟି, ଯେମିତି ପାଣି ଆମେ ପିଇବା ସେମିତି ବାଣୀ ବାହାରିବ। ଆମେ ସମସ୍ତେ ଭାବିବା ମୁଁ ଗୋଟେ ଆତ୍ମା, ଆପଣ ଗୋଟେ ଆତ୍ମା, ଆତ୍ମାର ପିତା ପରମାତ୍ମା। ଆମେ ପୁରୁଷ ଲୋକ ଭାଇ, ସ୍ତ୍ରୀ ଲୋକ ଭଉଣୀ, ଭାଇ ଭଉଣୀ ରିସ୍ତା ଆମେ ସମସ୍ତେ ଚିନ୍ତା କରୁ। ଜ୍ଞାନ ମାର୍ଗ ଏଟା ଅଛି, ସେଟା ହେଉଛି ଭକ୍ତି ମାର୍ଗ, ପୂଜା ପାଠ।
ଭକ୍ତି ମାର୍ଗ ଭଲ ଲାଗୁଛି ନା ରାଜନୀତି ମାର୍ଗ ଭଲ ଲାଗୁଛି?
ଆମକୁ ବାଲାନ୍ସ କରି ଚାଲୁଛି। ଆପଣ ଯଦି ଜ୍ଞାନ ମାର୍ଗରେ ଥିବେ, ଜ୍ଞାନରେ ଚାଲିବେ, ତାହେଲେ ଆପଣ ରାଜନୀତିରେ ଭୁଲ ଭଟକା ହେବ ନାହିଁ। ଆଗରେ ରଜା ମହାରାଜା ପାଖରେ ଯେଉଁମାନେ ଥିଲେ ତାକୁ ପରାମର୍ଶ ଦେବା ପାଇଁ, କିନ୍ତୁ ଏବେ ସେ ଆମ ପାଖରେ ତ ସେ ପରାମର୍ଶଦାତା ନାହିଁ। ଆମର ପରାମର୍ଶଦାତା ହେଲା ଏକମାତ୍ର ଜ୍ଞାନ। ଆମେ ଯଦି ସଚ୍ଚି ଜ୍ଞାନ ଆହରଣ କରିପାରିବା, ତାହେଲେ ଆମେ ଠିକ୍ ବାଟକୁ ଯାଇପାରିବା। ଏ ରାଜନୀତି ଜୀବନ।
ଆପଣ ରାଜନୀତି ଗୁରୁ କିଏ ଥିଲେ?
ଆମର ରାଜନୀତି ଗୁରୁ ଥିଲେ ଦରିଆ ସିଂ ଅଗ୍ରୱାଲ। ଦରିଆ ସିଂ ସେ ନାହାନ୍ତି, ସେ ସେ ଜୟପୁରରେ ଘର ତାର ଥିଲା।
ମାଲକାନଗିରିର।
ସେ ମୋର ଗଡ଼ଫାଦର। ବିପଦରେ ଆପଦରେ ଭଲରେ ମନ୍ଦରେ ସେ ମୋତେ ସହଯୋଗ କରୁଥିଲେ ସବୁବେଳେ।
ସିଏ ଆପଣଙ୍କୁ ରାଜନୀତିରେ ପ୍ରବେଶ ବି କରାଇଥିଲେ?
ହଁ, ସେ ରାଜନୀତିରେ ପ୍ରବେଶ କରାଇଲେ ଆଉ ମୋର ଦୁର୍ଦିନରେ ମୋ ପାଖରେ ଛିଡ଼ା ହେଇଥିଲେ। ତାଙ୍କର ଘର ଥିଲା ହରିୟାଣା, ତାଙ୍କର ବିଜନେସ୍ ଥିଲା ଜୟପୁରରେ, ହୋଲସେଲ୍ ବିଜନେସ୍। ସେ ମୋତେ ନିଜର ପୁଅ ଭଳିଆ ଦେଖିକରି।
ପରବର୍ତ୍ତୀ ସମୟରେ କିଏ ଆସିଲେ ଆଉ?
ପରବର୍ତ୍ତୀ ସେ ମଲା ପରେ ଆଉ କେହି ଆଉ ରହିଲେ ନାହିଁ, ମୁଁ ମୋର ଏକୁଟିଆ ଚାଲିଲି। ତାପରେ ତ ପ୍ରଭୁ ଜଗନ୍ନାଥଙ୍କ ରାଜନୀତି ଗୁରୁ କରିଦେଲେ। ଆଉ ପ୍ରଭୁ ତୁମେ ଜାଣ।
ପରିବାରକୁ କେତେ ସମୟ ଦିଅନ୍ତି?
ପରିବାର ମୁଁ ସମୟ ଦେଇପାରୁନି ବିଲକୁଲ ବେଶୀ।
ଦେଇପାରୁନି।
ନାଇଁ, କାରଣ ଲୋକ ତ ସବୁବେଳେ ଆସେ। ଲୋକ ଭାବନ୍ତି ତାଙ୍କ ପାଖରେ। ଏବେ ବି ଆମେ ଦେଖନ୍ତୁ, ଏବେ ମଧ୍ୟ ମୁଁ ରାଜନୀତି ହାରିଯାଇଛି, ହେଲେ ମଧ୍ୟ ଆପଣ ପ୍ରତିଦିନ ମିନିମମ୍ 50 ଲୋକ ଆସିବେ। ସେ ଜାଣନ୍ତି ଗଲେ ଚିଠି ଖଣ୍ଡେ ଲେଖିଦେବେ, ଫୋନ୍ଟିଏ କରିଦେବେ, ନହେଲେ ସାଙ୍ଗରେ ଧରିକି ମୋତେ ନେଇଯିବେ। ଆଜି ବି ସକାଳେ ପ୍ରଫୁଲ୍ଲ ତ୍ରିପାଠୀ ଶୁଣିଥିବେ ନା, ସେ ତାକୁ ଧରିକିରି ଗଲି ବାବୁ ସିଂ ପାଖରେ। ସେ କହିଲା ମୋତେ ଟିକେ ବାବୁ ସିଂ ପାଖରେ, MLA ପାଖରେ ମିଶାଇ ଦେବେ। ଏମିତି ମୁଁ ତ ଆମର ତ ଆମର ତ ନେଗେଟିଭ୍ ନାହିଁ ନା, ଆମେ ଯିଏ ଯାହା କହିଲେ ପଜିଟିଭ୍।
ସେବା।
ହଁ, ସେ ଆଗେ ଟିକେ ଚିଠି ଲେଖିଦିଅନ୍ତୁ, ଲେଖିଦେବା। ଆଜ୍ଞା ଆପଣ ଟିକେ ଫୋନ୍ କରିଦିଅନ୍ତୁ, ଫୋନ୍ କରିଦେବା। ଆଜ୍ଞା ଆପଣ ଟିକେ ନ ଗଲେ ସେଠି ତାଙ୍କ ପାଖରେ ହେବନି, ଚାଲ ଯିବା।
ଫିଲ୍ମ ଦୁନିଆରେ ଆପଣ କେମିତି ପ୍ରବେଶ କରିଥିଲେ?
ଫିଲ୍ମ ଦୁନିଆରେ ମୋର ଟିକେ ସଉକ ଥିଲା ଏଇ ଯେଉଁ ଫିଲ୍ମରେ ପଶିବା ଏଇ ସେଇକିରି। ପ୍ରଥମେ ନାରୀ ଆଖି ନିଆଁରେ ମୁଁ ଚିଫ୍ ମିନିଷ୍ଟର ରୋଲ୍ କରୁଥିଲି। ମୁଁ ଯେତେବେଳେ ଚିଫ୍ ମିନିଷ୍ଟର ରୋଲ୍ କଲି, ତାପରେ ମୋତେ ନବୀନ ବାବୁ ଗଲା ପରେ କହିଲେ, ସେତେବେଳେ ମନ୍ତ୍ରୀ ଥିଲି, "अरविंद बाबू, आप तो चीफ मिनिस्टर बन गया है ना?" बोले, हाँ सर, मैंने चीफ मिनिस्टर बन गया, लेकिन आप है रियल, मैं है रील में। आप जब चीफ मिनिस्टर नहीं रहेगा, आपको फोटो नहीं दिखाएगा, लेकिन मेरा 100 इयर्स तक मेरा फोटो दिखाएगा। जब भी से फिल्म आएगा, मुझे चीफ मिनिस्टर दिखाएगा।
ଆପଣ କହିଥିଲେ?
କହିଥିଲେ, ମୁଁ ତ ସ୍ପଷ୍ଟ କଥା କହେ। ତ ତାପରେ ନାରୀ ଆଖି ନିଆଁରେ ଚିଫ୍ ମିନିଷ୍ଟର ହେଲି। ସେତେବେଳେ ଅପରାଜିତା ମହାନ୍ତି ଥିଲେ ମହିଳା କମିଶନ। ତାଙ୍କର ଗୋଟେ ଆମର ମନ୍ତ୍ରିମଣ୍ଡଳ ଗୋଟେ ମନ୍ତ୍ରୀ ପୁଅ ତା ଗୋଟେ ଝିଅଟାକୁ, ଗରିବ ଝିଅଟାକୁ ଧର୍ଷଣ କରିଥିଲେ। ସେ ମୋତେ ଅଭିଯୋଗ କଲେ ଯେ ଆପଣଙ୍କର ମନ୍ତ୍ରିମଣ୍ଡଳ ଜଣେ ମନ୍ତ୍ରୀଙ୍କର ପୁଅ ଜଣେ ଝିଅକୁ ଧର୍ଷଣ କରିଛି। ମୁଁ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଲି ଏବଂ କହିଲି, ତୁମ ପୁଅ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଦେନ୍ ଆଣ୍ଡ ଦେନ୍, ସାଙ୍ଗେ ସାଙ୍ଗେ ଆକ୍ସନ୍। ତାପରେ ରକତରେ ଲେଖିଛି ନା, ସେଥିରେ ଜଜ୍ ଥିଲି। ପ୍ରଶାନ୍ତ ନନ୍ଦଙ୍କର ଆପଣଙ୍କର ଓମ୍ ଶାନ୍ତି ଓମ୍ରେ ଥିଲି ପୁଲିସ କମିଶନର। ତାପରେ ବେଙ୍ଗଲୀ ଫିଲ୍ମ ଆକ୍ରୋଶରେ ଥିଲି ପୁଲିସ କମିଶନର। ତାପରେ ହରି ଭାଇ ହାରେନା, ସେଥିରେ ବ୍ୟାଙ୍କ ମ୍ୟାନେଜର। କିଟ୍ର ଗୋଟେ ଇଏରେ ଥିଲି ପ୍ରଫେସର।
ହୁଁ ହୁଁ
ତାପରେ ଗୋଟେ ଭଜନ କ୍ୟାସେଟରେ ପୁରୀର ବଡ଼ପଣ୍ଡା ରୋଲ୍ ଦେଖାଇଥିଲା।
ତ ବହୁତ ଗୁଡ଼ାଏ ମୁଭିରେ ଆକ୍ଟର ହେଇକି ରୋଲ୍ କରିଛନ୍ତି।
ହଁ, 8ଟା 10ଟା ଖଣ୍ଡେ କରି। ଆଜ୍ଞା। ଏବେ ପ୍ରଜାପିତା ବ୍ରହ୍ମ ନାଇଁ, ଏବେ ପ୍ରଜାପିତା ବ୍ରହ୍ମକୁମାରୀ ସାରା ଓଡ଼ିଶା ମୋତେ ବଡ଼ ଭାଇ କରି ରେସପେକ୍ଟ ଦିଅନ୍ତି।
ପ୍ରଡ୍ୟୁସର କେବେ ହେଇନାହାନ୍ତି? ହୁଁ ହୁଁ
ସବୁ ଜିଲ୍ଲାରେ ଆମର ବଡ଼ ବଡ଼ ଇଏ ଅଛି, ସେଣ୍ଟର ଅଛି। ମୁଁ ଯାଏ, ମୋତେ ଡାକନ୍ତି, ମୁଁ ସେଠି ଯାଏ, ମୋତେ ସବୁ ଭାରି ରେସପେକ୍ଟ ଦିଏ ସମସ୍ତେ। ମୁଁ ସେଠି ପ୍ରବଚନ ଦିଏ।
ଏବଂ ପିଲାବେଳେ ବହୁତ ଭଲ ଖେଳୁଥିଲେ।
ହଁ, ମୁଁ ବହୁତ ଭଲ ଖେଳୁଥିଲି। ମୁଁ ବଡ଼ ଦୌଡ଼ିରେ ଫାଷ୍ଟ ହେଉଥିଲି। ଏବେ ପତଳା ଥିଲି, ପବନରେ ଉଡ଼ିଲା ଭଳିଆ।
ହୁଁ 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 ହୁଁ
ଏବେ ପରେ ଏଇ ଯେଉଁ ଆସ୍ତେ ଆସ୍ତେ ଟିକେ ଇଏ ଦେହ ଟିକେ ଇଏ ହେଇଗଲା, ନହେଲେ ଦୌଡ଼ୁଥିଲି। ମୁଁ ଷ୍ଟୁଡେଣ୍ଟ ବି ଭଲ ଥିଲି।
କ'ଣ ଖେଳିବାକୁ ଭଲ ପାଆନ୍ତି?
ଫୁଟବଲ ଖେଳିବା ଭଲ ପାଏ। ଫୁଟବଲ, ବ୍ୟାଡ଼ମିଣ୍ଟନ, ଭଲିବଲ ଖେଳୁଥିଲେ ସବୁ। ମୁଁ ଭଲିବଲ ଖେଳୁ ଖେଳୁ ମୋର ଯେଉଁ ମନ୍ତ୍ରୀ କ୍ୱାର୍ଟରରେ ପଡ଼ି ଯାଇଥିଲି। ଏଇ ଦେଖନ୍ତୁ, ବଙ୍କା ହେଇକି ହାତ ଭାଙ୍ଗି ଯାଇଥିଲା। ତେଣୁକରି ମୁଁ ଖେଳା ଖେଳି ଭଲ ଥିଲି। ତାପରେ ବି ଆମର ଏଜୁକେସନରେ ବି ମୁଁ ମାନେ BA, LLB, MA, Utkal ୟୁନିଭର୍ସିଟିରୁ MA କଲି, PhD କଲି।
PhD କେଉଁ ସବଜେକ୍ଟରେ କଲେ?
ଇଏ ପବ୍ଲିକ ଆଡମିନିଷ୍ଟ୍ରେସନ।
Public administration.
ଏଠି ତ Public ଆଡମିନିଷ୍ଟ୍ରେସନରେ ଫାର୍ଷ୍ଟ ଡିଭିଜନ ପାସ୍ କଲି ଉତ୍କଳ ୟୁନିଭର୍ସିଟିରେ।
ହୁଁ ହୁଁ
ତେଣୁକରି ମୋର ଏବେ ବି ପଢ଼ାପଢ଼ି ଭାରି ମୋର ଇଚ୍ଛା। ମୁଁ ପଢ଼ାପଢ଼ି କରେ ସବୁବେଳେ। ମୋ ଘରେ ଛୋଟିଆ ଲାଇବ୍ରେରୀଟି ଅଛି।
ଆପଣ ଆର୍ଟିକଲ ବି ଲେଖନ୍ତି?
ହଁ, ଆର୍ଟିକଲ ବି ଲେଖେ। ମୋର ଛୋଟିଆ ବହି ଇଏ ଅଛି, ଲାଇବ୍ରେରୀଟି ଅଛି ଘରେ।
ହୁଁ ହୁଁ
ଯେତେବେଳେ ଟିକେ ନିରଳା ସମୟ ମିଳିଯାଏ, ମୁଁ ପଢ଼େ।
ଆର୍ଟିକଲଟା ବାହାରିଲା ପରେ ଆପଣଙ୍କୁ କେତେ ଖୁସି ଲାଗେ?
ଭଲ ଲାଗେ, ବହୁତ ଭଲ ଲାଗେ। କାରଣ ନିଜେ ମୁଁ ସେଥିପାଇଁ ସମୟକୁ ନଷ୍ଟ କରେ ନା।
ହୁଁ
ମୁଁ ଯେତେବେଳେ ଟିକେ ଏକୁଟିଆ ହେଇଯିବି, ସାଙ୍ଗେ ସାଙ୍ଗେ ବହି ଖଣ୍ଡେ ଧରିବି, ପଢ଼ାପଢ଼ି କରିବି, ରଖିଦେବି।
ଅଫିସର ମାନେ ଯେଉଁ କରପସନ୍ ଯଦି କରିଥିଲେ ଯେଉଁମାନେ, ତାଙ୍କୁ ଆପଣ ବିରୋଧ କେବେ କରିନାହାନ୍ତି?
ନାଇଁ, ମୁଁ ସବୁବେଳେ ବିରୋଧ କରେ, ଲେଖାଲେଖି କରେ। ଆପଣ ଦେଖିବେ ମୁଁ କେତେ ଚିଠି ଲେଖିଦିଏ। ସବୁ କଥା ତ ଓପେନଲି କହିହେବ ନାହିଁ। ମୁଁ କିନ୍ତୁ ଅନ୍ୟାୟଟାକୁ ଟଲରେଟ୍ କରେ ନା ଜୀବନରେ।
ହୁଁ
ମୁଁ ଚିରଦିନ ଅନ୍ୟାୟ ବିରୁଦ୍ଧରେ କାମ କରେ, ସବୁଦିନ। ଅନ୍ୟାୟକୁ ମୁଁ କେବେ ଇଏ କରେ। କିନ୍ତୁ କଥା ଅଛି କ'ଣ, ଆଜିକାଲି ମିଡ଼ିଆକୁ ଦେଲେ ଜିନିଷଟା କ'ଣ ଅଲଗା ପ୍ରକାର ମୋଡ଼ ନେଇଯାଏ। ଆମେ ଲେଖିଦେଲେ ସେଇଟା ସବୁଠୁ ବେଷ୍ଟ।
ହୁଁ
ଏବେ ମଧ୍ୟ ଯେଉଁଠି ଯାହା ଦୁର୍ନୀତି ହୁଏ, ମୁଁ ସାଙ୍ଗେ ସାଙ୍ଗେ କନସର୍ନ ବିଭାଗର ମନ୍ତ୍ରୀକୁ ଲେଖିଦିଏ, CMକୁ ଲେଖିଦିଏ ଯେ ଏହା ଏଠି ହେଉଛି, ଏହା ଏମିତି ହେଉଛି, ସେୟା ସେମିତି ହେଉଛି।
ଏବେ ମୋହନ ଭାଇଙ୍କୁ କେତେ ଥର ଦେଖା କଲେଣି?
ମୋହନ ଭାଇକୁ 4-5 ଥର ଦେଖା କଲିନି। ବହୁତ ଭଲ ଲୋକଟା। ବିଧାନସଭାରେ ମଧ୍ୟ ଯେତେବେଳେ ମୁଁ ବିଜେଡ଼ିରେ ଥିଲି, ମୁଁ ଦେଖା ହେଉଥିଲା, ଦାଦା କେବେ ଆସିବେ, ଦାଦା କେବେ ଆସିବେ, ମୋତେ କହୁଥିଲେ। ମୁଁ କହିଲି, ମୋହନ ଭାଇ ଆସିଯିବି, ସମୟ ଆସିଲେ ସବୁ ହେବ। ସବୁ ଜିନିଷ ସମୟ ଉପରେ ନିର୍ଭର କରେ।
ଦାଦା ମାଛ ଖାଇବାକୁ ଭଲ ପାଆନ୍ତି?
ମୁଁ 23 ବର୍ଷ ହେଲା ଛାଡ଼ି ଦେଇଛି।
ଓମ୍ ଶାନ୍ତି ହେଲା ପରେ?
ହଁ, ଛାଡ଼ି।
ତା ପୂର୍ବରୁ ଖାଉଥିଲେ ମାଛ?
ତା ପୂର୍ବରୁ ମାଛ ମାଂସ ଖାଉଥିଲି।
ଆଗକୁ କ'ଣ ଇଚ୍ଛା ଅଛି ଆପଣଙ୍କର?
ଆଗରୁ ଇଚ୍ଛା କ'ଣ, ସମୟ ତ ସବୁ କରିବେ। ମୋ ଇଚ୍ଛାରେ କ'ଣ କାମ ହେବ?
ହୁଁ
ଆମେ କର୍ମ କରୁଛେ, କିନ୍ତୁ ସମୟ ତାର ରେଜଲ୍ଟ ଦେବ।
ହୁଁ
ଯାହା ମିଳିଲେ ସେଥିରେ ଖୁସି, ମିଳିଲେ ବି ଖୁସି, ନ ମିଳିଲେ ବି ଖୁସି, କିଛି ଅସୁବିଧା ନାହିଁ।
ଜୀବନରେ ସବୁଠୁ କଷ୍ଟ ମୁହୂର୍ତ୍ତଟା କ'ଣ ଥିଲା ଆପଣଙ୍କର?
କଷ୍ଟଟା ଥିଲା ଯେ ଗୋଟେ ଏତେ ପରିଶ୍ରମ କରୁଛି, କିନ୍ତୁ ନକ୍ସଲ ମାନେ ବୁଝିପାରୁନି କିଛି ମୋର ପରିଶ୍ରମଟା, ମୋ ସତତା, ନ୍ୟାୟ, ନିଷ୍ଠା, ଆଦର୍ଶ। ଅଯଥାରେ ମୋତେ ହିଁ ଟାର୍ଗେଟ କଲେ ବିନା ଦୋଷରେ, ବିନା କାରଣରେ। ଯେଉଁମାନେ ଲୁଟେରା, ଯେଉଁମାନେ ମାନେ ଇଏ ବଦମାସ ସମାଜରେ, ସେମାନଙ୍କ ଉପରେ କିଛି ନାହିଁ, ମୋତେ ନିରୀହ ଲୋକଟା ମୋ ଉପରେ ଆକ୍ରମଣ। ଏଇଟା ମୋର ଜୀବନରେ ବହୁତ କଷ୍ଟ ଥିଲା ଯେ ବିନା ଦୋଷରେ, ବିନା କାରଣରେ ମୋତେ ଏଡ଼େ ବଡ଼ ସଜା ମିଳିଲା।
ହୁଁ
ନହେଲେ ଆଉ କିଛି ନାହିଁ। ଆମେ ତ ଗୋଟିଏ ଲୋକ ଆପଣ ଦେଖାଇ ପାରିବେନି ମାଲକାନଗିରି ଯେ ମୋ ବିରୁଦ୍ଧରେ କୌଣସି କରପସନ୍ ଆଲିଗେସନ୍ ଅଛି। ଆପଣ ଜୟଦେବରେ 15 ବର୍ଷ ହେଇଗଲା, ପଚାରି ଦେଖନ୍ତୁ, ନୋ ଆଲିଗେସନ୍। କାରଣ ମୁଁ ତାଠୁ ବହୁତ ଦୂରରେ ରହେ। ମୁଁ ଭଲ ଭାବରେ ଜାଣେ, ପାପ କେବେ ବାପକୁ ବି କ୍ଷମା ଦିଏ ନାହିଁ। ଆମେ ଯେତେ ଗୋପନରେ ପାପ କଲେ ମଧ୍ୟ କେହି ଦେଖୁ ନା ନ ଦେଖୁ, ଜଣେ ଦେଖୁଛନ୍ତି। ଆମେ ଯାହା କହୁଛେ କେହି ଶୁଣୁ ବା ନ ଶୁଣୁ, ଜଣେ ଶୁଣୁଛନ୍ତି। ତ ଯେତେ ଆମେ ଦୂରେଇ ରହିପାରିବା ଖରାପ କାମରୁ, ଭୁଲ କାମରୁ, ପାପରୁ, ଅନୀତିରୁ, ଅନ୍ୟାୟରୁ, ଆମେ ସେତେ ଭଲ ରହିପାରିବା।
ବାଚସ୍ପତି ଆପଣଙ୍କ କଥା ଶୁଣି ନଥିଲେ, ଆପଣଙ୍କୁ ସେଦିନ କେମିତି ଲାଗିଥିଲା?
ଯାହା ସମୟ ସମାଧାନ କରିବ କରିବ, ଆଉ କ'ଣ? 2 ମାସର ଦରମା ମୋର ଗଲା ଗଲା।
ହୁଁ
ବା ଚାହିଁଥିଲେ ବାଚସ୍ପତି ମୋତେ ଦରମାଟା ନ ଯାଇ ପାରିଥାନ୍ତା, କିନ୍ତୁ ସେ ଚାହିଁଲା ନାହିଁ। ମୁଁ ତ ଠିକ୍ ସମୟରେ ହାଜିର ହେଲି।
କେତେବେଳେ ଡାକିଥିଲେ ଆପଣ, କେତେବେଳେ ପହଞ୍ଚିଲେ?
ମୋତେ ଡାକିଥିଲା 11ଟା ବେଳେ ମୁଁ ଟିକେ ମେଡ଼ିକାଲରେ ପଢ଼ାଇ ଯାଇଥିଲି, କିନ୍ତୁ ମୁଁ 12ଟା ବେଳେ ଆସିଥିଲି, 12ଟା ଦେଖା କଲି। ଆଉ କ'ଣ ସେଇ 11ଟାକୁ କ'ଣ ଯାଇବାକୁ, ସେ ଅଫିସ୍ ତ ଚାଲିଲା 5ଟା ପର୍ଯ୍ୟନ୍ତ ଚାଲୁଥିଲା। କିନ୍ତୁ ତାଙ୍କର ଇଣ୍ଟେନସନାଲି ଥିଲା, ତାଙ୍କର ରାଗ ହେଲା ଯେ ମୁଁ ଗୋଟେ MLA ଥାଇକରି ବିଜେଡ଼ିର ମୁଁ କାହିଁକି ମିଶିଲି ବିଜେପିରେ, ସେଇ ରାଗରେ ସେମାନେ ସେଇ ଗ୍ରସରେ ସେଇ କାମଟା କଲା।
ଆପଣ କୋର୍ଟକୁ ଗଲେନି?
ମୁଁ ଦେଖିଲି ଏ କୋର୍ଟ କାଛରେ ଧନ୍ଦା ତୁଟିବାର ନାହିଁ। ଭାରତର କୋର୍ଟ ହେଉଛି ଇଲାଷ୍ଟିକ୍ ଭଳିଆ ଲମ୍ବାଇ ଯାଏ ସବୁ। ଏ ଗୋଟେ ମାମଲା କେବେ ଆପଣ 2 ମାସ 3 ମାସ ସମାଧାନ ହେବାକୁ ଦେଖିଛନ୍ତି? ବର୍ଷ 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 40 ବର୍ଷ ଚାଲିବ। CJI କହୁଛନ୍ତି ଯେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ତୁମେ 3 ମାସ ଭିତରେ ଫାଇନାଲ୍ କର, ଡାଇରେକ୍ସନ।
ଡାଇରେକ୍ସନ ଦଉଛନ୍ତି।
ତାଙ୍କର ସୁପ୍ରିମକୋର୍ଟରେ 5 କୋଟି ମାମଲା ପଡ଼ିଛି ବର୍ଷ ବର୍ଷ ଧରି, 5 କୋଟି କାହିଁ ସେଗୁଡ଼ାକ ବର୍ଷ ଭିତରେ ସମାଧାନ କାହିଁ?
ଭାରତବର୍ଷର ଜୁଡ଼ିସିଆରୀ ସିଷ୍ଟମକୁ ଆପଣ ଭାବୁନାହାନ୍ତି ସେମାନେ ଟିକେ ଅତି ଓଭର ସ୍ମାର୍ଟ ହେଇକି ଟିକେ ଆଗକୁ ବଢି ଯାଉଛନ୍ତି?
ଭାରତର ଜୁଡ଼ିସିଆରୀ ସିଷ୍ଟମ ଉପରେ ଯଦି ମୁଁ କହିବି ତାହେଲେ ସାଙ୍ଗେ ସାଙ୍ଗେ ମୋର କଣ୍ଟେମ୍ପ୍ଟ ଆସି ନୋଟିସ୍ ଆସିଯିବ ତା ପରଦିନ। ମୁଁ ସେ ବିଷୟ ମୁହଁ ଖୋଲିବି ନାହିଁ। ଆପଣମାନେ ସମସ୍ତେ ଅନୁଭବୀ ଲୋକ, ଜାଣିପାରୁଛନ୍ତି ଯେ କ'ଣ ହେଉଛି, ମାନେ ଗୋଟେ କେସ୍ କେତେ ଦିନ ଚାଲିପାରେ ଆପଣ ଜାଣିପାରୁଥିବେ। ଯେଉଁ ଲୋକଟା କେସ୍ କରିବ ସେ ବୋଧେ ସେ ମରିଗଲା ପରେ ବି ତା ସରୁନଥିବ। ଟାଇମ୍ ଲିମିଟ୍ ନାହିଁ। ଗୋଟେ କେସ୍ର ଟାଇମ୍ ଲିମିଟ୍ ଭିତରେ ସରିବାକୁ ପଡ଼ିବ, ଏମିତି ଗୋଟେ ଟାଇମ୍ ଫ୍ରେମ୍ ତିଆରି କରିବା କଥା ସବୁ ଜିନିଷର, କିନ୍ତୁ ଏଠି ନାହିଁ ସେ ସିଷ୍ଟମ୍। ଏଇଟା ପୃଥିବୀର କେଉଁ କଣ୍ଟ୍ରିରେ ଏମିତି ନାହିଁ।
ଟାଇମ୍ ସିଷ୍ଟମ ତ ବାଚସ୍ପତିଙ୍କ ପାଖରେ ରହିଲାନି, ଆଉ ସେଇଠି କୋଉଠି ରହିବ?
ହଁ, ସେଇଟା
ବାଚସ୍ପତି ଯଦି ଆପଣ ଘଣ୍ଟାଟେ ସମୟ ଦେଇପାରିଲେନି, ସେଟା ଜୁଡ଼ିସିଆରୀ ସୁପ୍ରିମକୋର୍ଟରେ କୋଉଠି ରହିବ?
ନାଇଁ, ତାପରେ ଗୋଟେ ଆପଣ ଯଦି ଅମାପ ଟାଇମ୍ ଦେବେ, ଯେଉଁ ଲୋକଟା ଜଷ୍ଟିସ୍ ପାଇଁ ଯାଉଥିଲା ସେ ଆଉ ଜଷ୍ଟିସ୍ ପାଇପାରିଲା କି ତା ଜୀବନ କାଳ ଭିତରେ? ଏ ପ୍ରକାର ହେଉଛି ଜିନିଷ। ହେଲା କ'ଣ ଯେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଅନୁଶାସନ ନୀତି ନିର୍ଦ୍ଧାରଣ ହେବା ଦରକାର, ତାହେଲେ ଗୋଟେ ହେଇଥାନ୍ତା।
ବର୍ତ୍ତମାନ ଭାବୁଛନ୍ତି ବିଜେପି ସରକାର ପ୍ରପର ଅନୁଶାସନରେ ରହିଛି?
ବିଜେପି ସରକାର ଅନୁଶାସନରେ ଚାଲିଛି, ଚାଲିବ। କାରଣ ଗୋଟେ ଘଟଣା ହେଲା କ'ଣ କି ୟାଙ୍କ ପଛରେ RSS ଅଛନ୍ତି, ଯେଉଁମାନେ କି ମାର୍ଗଦର୍ଶକ, ବଜରଙ୍ଗ ଦଳ, ଶିବସେନା, ତାପରେ ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏ ସମସ୍ତେ ମାନେ ଯେଉଁଟାକି କୁହାଯାଏ ନ୍ୟାୟନିଷ୍ଠ ଆଦର୍ଶ ଭିତରେ ଗତି କରୁଛନ୍ତି, ସମସ୍ତେ ମାର୍ଗଦର୍ଶକ ଅଛନ୍ତି। ତେଣୁକରି ବିଜେପି ଏପଟେ ସେପଟେ ହେବ ନାହିଁ। ବିଜେପିର ଗୋଟେ ଆଇଡ଼ିଓଲୋଜି ଅଛି। ଅନ୍ୟ ପାର୍ଟିର କ'ଣ ଆଇଡ଼ିଓଲୋଜି ଅଛି? କଂଗ୍ରେସର କିଛି ଆଇଡ଼ିଓଲୋଜି ଅଛି? ଆଞ୍ଚଳିକ ଦଳ ଗୁଡ଼ାକର କିଛି ଆଇଡ଼ିଓଲୋଜି ଅଛି? ବିଜେପିର ଗୋଟେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍ଟିର ପ୍ରତିଷ୍ଠାତା, ଦୀନଦୟାଲ ଉପାଧ୍ୟାୟ, ମାନବବାଦ, ସମାଜ ସଂସ୍କାର।
ତା ସତ୍ତ୍ୱେ ତ ଆପଣ 14 ବର୍ଷ ପୁଣି ବନବାସ ନେଇଯାଇଥିଲେ।
ନାଇଁ, ନେଇଯାଇଥିଲି।
ଆଇଡିଓଲୋଜିର ଆଧାର ରହି ମଧ୍ୟ।
ନାଇଁ, ନାଇଁ, ଆଇଡ଼ିଓଲୋଜି ମୁଁ 14 ବର୍ଷ ଦିନେ ମଧ୍ୟ ବିଜେପି ବିଷୟ କିଛି କହିନି, କାରଣ ଯେହେତୁ ମୋତେ ପଲିଟିକାଲି ରହିବାକୁ ପଡ଼ିବ, ଆଲିଫ ଜୀବିତ ଅବସ୍ଥା ରହିବାକୁ ପଡ଼ିବ। ଯେହେତୁ ସେଠି ଗୋଟେ ସିଟ୍ ରହିଲା ନାହିଁ, ମୁଁ ତ ଲଢ଼ି ପାରିନଥାନ୍ତି। ଯଦି ଆପଣ ସେଇ 14 ବର୍ଷ, ଆଜି 24 ବର୍ଷ, 24 ବର୍ଷ ଯଦି ଆପଣ ବସିଥାନ୍ତେ ଚୁପଚାପ, ଆପଣ ଅବସ୍ଥା କ'ଣ ହେଇଥାନ୍ତା? ତେଣୁକରି ମୁଁ ତ ବିଜେଡ଼ିରେ ଥିଲେ ବି ତ ମୁଁ କେବେ ହେଲେ ବିଜେପିର କେଉଁଠି କିଛି ପଦେ ପଦେ ଇଆଡ଼େ ସିଆଡ଼େ କିଛି ପଦେ କହିନି, କାରଣ ମୁଁ ଜାଣେ ବିଜେପି ଠିକ୍ ଲାଇନ୍ରେ ଅଛନ୍ତି। ତାଙ୍କ ବିଷୟରେ ଯିଏ କହିବ ଭୁଲ କଥା କହିବ, ତ ନ କହିବାଟା ଭଲ।
ବଟ୍ ବିଜେଡ଼ିରେ ତ ଆପଣ ଯେଉଁ ଏତେ 14 ବର୍ଷ ରହିଲେ, ଲାଷ୍ଟ 5 ବର୍ଷ ଯଦି ଆପଣ ଅଣନିଶ୍ୱାସୀ ହେଇକି ରହିଲେ, ଆପଣ କିଛି ସ୍ୱର ଉତ୍ତୋଳନ କରିନଥିଲେ?
ନାଇଁ, ସ୍ୱର ଉତ୍ତର ମାନେ କ'ଣ, ଆମେ ଯେଉଁଠି ଯାହା କହିବା କଥା, ଧରନ୍ତୁ ପବ୍ଲିକରେ କହିବା କଥା।
ଚାନ୍ସ ମିଳିଲାନି ଆପଣଙ୍କୁ?
ନାଇଁ, ପବ୍ଲିକରେ କହିବାଟା ଅପେକ୍ଷା ଯେଉଁମାନେ ଦାୟିତ୍ୱରେ ଥିଲେ, ଧରନ୍ତୁ ବବି ଦାସ ଥିଲେ, ପାଣ୍ଡିଆନ ଥିଲେ, ୟାଙ୍କୁ ଦୁଇ ଜଣଙ୍କୁ ଅବଗତ କରେଇଛି ସବୁ କଥା। ମୁଁ କରେଇନି ଏ କଥା ନୁହଁ, କିନ୍ତୁ ପବ୍ଲିକ ମିଡ଼ିଆକୁ ଯାଇନାହିଁ। ମିଡ଼ିଆକୁ ଯିବାଟା ମୁଁ ଆଦୌ ପସନ୍ଦ କରେ ନା, କାରଣ ମିଡ଼ିଆରେ ଗଲେ ଅନେକ କଥା ଗୁଡ଼ାକ ଏପଟେ ସେପଟେ ଆସିଯାଏ। ତେଣୁକରି ମିଡ଼ିଆକୁ ମୁଁ ଯାଏ ନା କେବେ ବିଶେଷ।
ମିଡ଼ିଆରେ ସତ୍ୟ ଆସିବା ଆବଶ୍ୟକତା ରହିଥିଲା।
ରହିଥିଲା।
ଆପଣ ନବୀନ ନିବାସ ଭିତରେ ଯୋଉ ହେଇଥିଲା ଗୁଞ୍ଜରଣ, ତାକୁ କମ ସେ କମ ତ ପବ୍ଲିକକୁ ଆଣିପାରିଥାନ୍ତେ।
ଦଳର ଦଳର ଗୋଟେ ଅନୁଶାସନ ଥାଏ। ଅନୁଶାସନ ହେଲା ଆଭ୍ୟନ୍ତରୀଣ ଅନୁଶାସନ, ଆପଣ ଦଳ ଭିତରେ କହିବେ, ପଦାରେ କହିବେ।
ଏବେ କେମିତି ଲାଗୁଛି ଆପଣଙ୍କୁ ବିଜେଡ଼ିର ଭାଗ୍ୟ?
ବିଜେଡ଼ିର ଭାଗ୍ୟ ଦେଖନ୍ତୁ, ଗୋଟେ ଜିନିଷ ହେଲା କ'ଣ, ସବୁ ଆଞ୍ଚଳିକ ଦଳ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଦଳ ଯେ ପ୍ରତିଷ୍ଠା ତିଆରି କରନ୍ତି, ମୁରବୀ ହେଇକି ରହେ, ସେ ଥିଲା ପର୍ଯ୍ୟନ୍ତ ସାମହାଉ ଦଳଟା ମାନେ ବଞ୍ଚିଯାଏ।
ଆପଣ କ'ଣ ଭାବୁଛନ୍ତି ଏବେ ବି ମୁରବୀ ଅଛନ୍ତି ତାଙ୍କର?
ତାଙ୍କର ଯାହା ଦେଖାଯାଉଛି, ମୁରବୀକୁ ବର୍ତ୍ତମାନ ତ କେହି ମୁରବୀ ବୋଲି ମାନିବାକୁ ଚାହୁଁନାହାନ୍ତି। ଯାହା ଦେଖାଯାଉଛି, ତାଙ୍କ ଭିତରେ ଟିକେ ଫାଟ ଦେଖାଗଲାନି। ଏ ଫାଟ ସେମାନେ ବନ୍ଦ କରିପାରିବେ କି ନ କରିପାରିବେ, ସେଟା ସେମାନଙ୍କ ଉପରେ ଡିପେଣ୍ଡ କରେ। ଆମେ ତ ଅନ୍ୟ ବିଷୟରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ଆମେ ତ ଛାଡ଼ିକୁ ଆଇଲୁନି।
50 ଜଣ ବିଧାୟକ ଅଛନ୍ତି, ସେମାନେ ଆପଣଙ୍କ ସହିତ କେବେ କଣ୍ଟାକ୍ଟରେ ଅଛନ୍ତି ଏବେ?
ନାଇଁ, ସେ 51 ଜଣ ବିଧାୟକ ନା ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ମୁଁ ନା ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛି। ଆମେ ସମ୍ପୂର୍ଣ୍ଣ ମୁଁ ସମ୍ପୂର୍ଣ୍ଣ ଆଲୁଫ ହେଇକି ଦୂରରେ ରହିଯାଇଛୁ।
ସମ୍ପୂର୍ଣ୍ଣ ପୁରା ଦାୟିତ୍ୱ।
ସେ ବିଷୟ ଚିନ୍ତା ବି କରୁନାହିଁ, କାହିଁକିନା ଆମେ ନିଜ ଘରକୁ ଫେରିଛୁ। ଏଇଟା ଆମ ପାଇଁ ଗର୍ବର ବିଷୟ। ଲୋକ ଆମକୁ ଗ୍ରହଣ କରିଛନ୍ତି, ଆମ ଦଳ, ସେଟା ଗର୍ବର ବିଷୟ ଏବଂ ଲୋକ ଆମକୁ ଯଥେଷ୍ଟ ଯଥାୋଚିତ ସମ୍ମାନ ଦେଉଛନ୍ତି, ସେଟା ଆମର ଗର୍ବ ଖୁସିର ବିଷୟ।
ଅପରେସନ ସିନ୍ଦୁରକୁ କେମିତି ମାନୁଛନ୍ତି?
ଅପରେସନ ସିନ୍ଦୁର ଏକ ବହୁତ ବଡ଼ ବିଜୟ ଦେଶ ପାଇଁ। ସାରା ପୃଥିବୀରେ ଏକୁ ପ୍ରଶଂସା କରୁଛନ୍ତି, ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଶଂସା କରୁଛନ୍ତି, ଭଲ ପାଉଛନ୍ତି ଏବଂ ଦେଶ ଭିତରେ ଗୋଟେ ଏକତା ଭାବନା ସୃଷ୍ଟି ହେଲା। ପାକିସ୍ତାନ ଜାଣିଲେ ଆଗକୁ ବଢ଼ିଲେ ସେ ପାକିସ୍ତାନ ଆଉ ନାମ ନିଶାନ ମିଟେଇ ଦେବେ ଭାରତ। ତେଣୁକରି ସେମାନେ ଆଗତରା ଆମେରିକାର ପାଦ ଧରିକରି ସିଜ୍ ଫାୟାର କରେଇଲା ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ତେଣୁକରି ସେ ଜାଣିଛନ୍ତି ଯେ ଭାରତ ବର୍ଷ ନୂତନ ଭାରତ ବର୍ଷ, ଏ ଭାରତବର୍ଷରେ ହାତ ମାରିଲେ ପୁରା ଦେହ ଜଳିଯିବ। ସେମାନେ ଅନୁଭବ କରିସାରିଲେ। ବିଶ୍ୱ ମାନଚିତ୍ରରେ ଭାରତବର୍ଷ ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଗଲାନି। ଖୁବ୍ ଅଳ୍ପ ଦିନ ଭିତରେ ବିଶ୍ୱଗୁରୁ ହେବେ ଏବଂ ଭାରତ ପୃଥିବୀର ଏକ ନମ୍ବର ନେତା ନରେନ୍ଦ୍ର ମୋଦିଜୀ ହେବେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି।
ବିଏସ୍କେୱାଇ ତ ବନ୍ଦ ହେଇଗଲା, ତାପରେ ଆୟୁଷ୍ମାନ ଭାରତ ଆରମ୍ଭ ହେଲା। ଏବେ ତ ପୁଣି କରୋନା ଏତେ ଜୋରରେ ମାଡ଼ିକି ଆସିଲାଣି, ତା ଉପରେ କ'ଣ ସରକାର ଷ୍ଟେପ୍ ନେବେ ଆପଣ?
ସରକାର ଯଥା ସମୟରେ ଯଥା ଷ୍ଟେପ୍ ନେବେ। ନରେନ୍ଦ୍ର ମୋଦିଜୀ ଯେତେବେଳେ ବିଦେଶର କଥା ଚିନ୍ତା କରୁଛନ୍ତି, ତାଙ୍କ ପାଖରେ ମେଡ଼ିସିନ ପଠାଉଛନ୍ତି, ତାଙ୍କର ଖାଇବା ସାମଗ୍ରୀ ପଠାଉଛନ୍ତି ବିଦେଶ ଦେଶ ଗୁଡ଼ିକରେ, ଆଉ ଆମ ଦେଶରେ ହେବ ସେ ଚୁପ୍ ହେଇ ବସିବେ? ଯଥା ସମୟରେ ଯଥା ପଦକ୍ଷେପ ନେବେ। ଏପଟେ ରହିଲେ ନା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ସେପଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କିଛି ଅସୁବିଧା ହେବ ନାହିଁ।
ଆପଣ କହୁଥିଲେ one nation one education concept ହେବା କଥା। ତେବେ ଏନ୍ଇପି ଗାଇଡ଼ଲାଇନ୍ ଏବେ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ଯେଉଁଟା ଇମ୍ପ୍ଲିମେଣ୍ଟ କଲେ, ତାକୁ ଆପଣ କେତେ ଦୂର କରୁଛନ୍ତି?
ସେଟା ବି ଭଲ, କିନ୍ତୁ ତା ସହିତ ୱାନ୍ ନେସନ୍ ୱାନ୍ ଏଜୁକେସନ୍ ମାନେ ତାର ମତଲବ ହେଲା କ'ଣ? ଆମର କ୍ୟାରିକୁଲମ୍ ଯେଉଁଟା ଅଛି, ଯେଉଁଟାକି ଆମର ଯେଉଁଟା ପାଠ୍ୟକ୍ରମ, ଏଇ ଯେଉଁଟାକି ସିଲାବାସଟା ସାରା ଭାରତବର୍ଷରେ ସବୁ ଷ୍ଟେଟ୍ରେ ଏକ ହେବା ଦରକାର। ତାଙ୍କ ଭାଷାରେ ପଢ଼ାନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ବିଷୟବସ୍ତୁଟା ଏକ ରହିବା ଦରକାର। ଏବେ କ'ଣ ଅଛି, ବିଭିନ୍ନ ଷ୍ଟେଟ୍ରେ ତାଙ୍କର ବିଷୟବସ୍ତୁ ଇଆଡ଼େ ସିଆଡ଼େ ଭର୍ତ୍ତି କରିଦେଉଛନ୍ତି ତାଙ୍କର ଯେଉଁ ସିଲାବାସ ଭିତରେ, ଯାହାଦ୍ୱାରା ମାନସିକତା ଅଲଗା ପ୍ରକାର ହେଇଯାଉଛି, ମାଇଣ୍ଡ ସେଟ୍ ଅଲଗା ହେଇଯାଉଛି ପିଲାମାନଙ୍କର। ତ ସେ ମାଇଣ୍ଡ ସେଟ୍କୁ ଠିକ୍ କରିବା ପାଇଁ ହେଲେ ସେମ୍ ଇକ୍ୱାଲ୍ ଏଜୁକେସନ୍, ସବୁ ଇକ୍ୱାଲ୍ ସିଲାବାସ୍ କ୍ୟାରିକୁଲମ୍ ଠିକ୍ ରହିଲେ ଯାଇକରି ମାନସିକତା ସେ ମାନସିକତା
ଅନ୍ୟ ଦେଶରେ ତାଙ୍କର ସିଲାବସରେ ଧର୍ମ ଉପରେ ପାଠ ରହିପାରୁଛି, ଭାରତବର୍ଷରେ କାହିଁକି ରହିପାରୁନି?
ଦେଖନ୍ତୁ, ଏଟା ହେଉଛି କଂଗ୍ରେସ ସରକାର ଏଭଳି ଆଇନ ପାସ୍ କରିଛି, 50ଟା ଆଇନ ପାସ୍ କରିଛନ୍ତି, ଯେଉଁ ଆଇନ ଗୁଡ଼ାକ ସବୁ ହିନ୍ଦୁମାନଙ୍କର ଖିଲାପ, ସନାତନୀମାନଙ୍କର ଖିଲାପ। ଯେମିତି ମାଦ୍ରାସା ଆଇନଟା କଲେ, ମାଦ୍ରାସା ଆଇନରେ ତାଙ୍କର ମୁସଲିମମାନେ ତାଙ୍କର ପିଲାକୁ ସ୍ୱତନ୍ତ୍ର ଭାବେ ପାଠ ପଢ଼ାଇବେ, ସେଠି ତାଙ୍କର ଧାର୍ମିକ ଶିକ୍ଷା ଦିଆଯାଉଛି।
ମାଦ୍ରାସା ବନ୍ଦ କରିବା ପାଇଁ ଆପଣଙ୍କ ସରକାର କିଛି ଯୋଜନା ରଖୁଛନ୍ତି ନା ଏମିତି କଣ୍ଟିନ୍ୟୁଟି ରହିବ?
ଦେଖନ୍ତୁ, ମାଦ୍ରାସାରେ ପଢ଼ାଉଛି, କିନ୍ତୁ ସେଠି ସେମାନଙ୍କର ମୁସଲିମ ଧର୍ମ ପଢ଼ୁଛନ୍ତି।
ଆମର ହିନ୍ଦୁ ଧର୍ମ ଏଜୁକେସନ ସିଷ୍ଟମ କାହିଁକି ଇମ୍ପ୍ଲିମେଣ୍ଟ?
ହିନ୍ଦୁ ଧର୍ମରେ ଆମର ଏଜୁକେସନ ଧାର୍ମିକ ଶିକ୍ଷା ଦିଆଯାଉନାହିଁ। ତେଣୁକରି ଧାର୍ମିକ ଶିକ୍ଷା ଯଦି ସେମାନେ ପାଉଛନ୍ତି, ଏମାନେ ବି ପାଇବା କଥା। ତେଣୁକରି ଯଦି ସେମ୍ ଏଜୁକେସନଟା ହେବ, ମୁସଲିମମାନେ ବି ଯାହା ପାଇବେ, ହିନ୍ଦୁମାନେ ବି ସେୟା ପାଇବେ, ଖ୍ରୀଷ୍ଟିଆନ ମାନେ ସେୟା, ଫାର୍ସି, ଜୈନ ସମସ୍ତ ସମାନ ଏଜୁକେସନ୍, ଆପଣ ଇଏଟା ସିଲାବାସଟା ସମାନ ହେବ, ଓପେନ୍ ଏଜୁକେସନ୍ ହେବ। ତେଣୁକରି ଏଇଟା ପାଇଁ ହେବ ବାଇ ଦି ବାଇ ଧୀରେ ଧୀରେ ଗୋଟାଏ ପରେ ଗୋଟାଏ। ଆମର ବିଜେପି ସରକାର ଆଗାମୀ 50 ବର୍ଷ ବି ଆସିବ, କିଛି ବିକଳ୍ପ ନାହିଁ। ତେଣୁକରି ଏମାନେ ସବୁ ଧୀରେ ଧୀରେ ଯେଉଁ 50ଟା ଆଇନ କରି ଯାଇଛନ୍ତି, ସେ ଆଇନ ଗୁଡ଼ାକ ବଦଳେଇବା ଦରକାର। ବ୍ରିଟିଶ ଆଇନ କରି ଯାଇଛନ୍ତି ଯେ ଜଜ୍ ମାନେ କଳା କୋଟ୍ ପିନ୍ଧିବାକୁ ପଡ଼ିବ। କାହିଁ କଳା କୋଟ୍ ପିନ୍ଧିବେ? ଆମର ଯେଉଁମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ ବା ଅନ୍ୟାନ୍ୟ ଯେଉଁମାନେ ଥିଲେ, ଯେଉଁ ଗୋପାଳ ଆଚାରୀ, ଏମାନେ ତ କେହି କଳା କୋଟ୍ ପିନ୍ଧି ଓକାଲତି କରୁନଥିଲେ। ବ୍ରିଟିଶର ସେ ଯେଉଁ ପୋଲିସ ଆଇନଟା ଯେମିତି ସେ ବି ଏବେ ବି ଅଛି, ସେ ବ୍ରିଟିଶ ପୋଲିସ ଆଇନ ସେଟା ସେ
ଆପଣ କହିବା କଥା ବ୍ରିଟିଶ ଏଜୁକେସନ ସିଷ୍ଟମ, ବ୍ରିଟିଶର ଯାହା ସିଷ୍ଟମ ଥିଲା ଆମେ ବନ୍ଦ କରିବା।
ସେ ସବୁ ବନ୍ଦ ନ କଲେ ସନାତନୀ ଧର୍ମ ଆଗକୁ ଯାଇପାରିବ ନାହିଁ।
ଭ୍ୟାଲ୍ୟୁ ବେସ୍ଡ ଏଜୁକେସନଟାକୁ ଇମ୍ପ୍ଲିମେଣ୍ଟ କରିବା ନିହାତି ଆବଶ୍ୟକତା ରହିଛି।
ହଁ, ଦେଖନ୍ତୁ, ଗୋଟେ ଆଇନଟା ଆସିପାରିଲା ନାହିଁ, ଯେଉଁଟାକି ଦଙ୍ଗା ବିଲ୍ଟା ପାସ୍ ହେଇପାରିଲା। ଦଙ୍ଗା ବିଲ୍ଟା ହେଉଛି କ'ଣ କି, ଯେଉଁଠି ଦଙ୍ଗା ଫାସାଦ ହେବ 2011 ମସିହାରେ, ସେଟା ପାସ୍ ହେଇପାରିଲା ନାହିଁ। କଂଗ୍ରେସ ଜାଣିଥିଲା ହିନ୍ଦୁମାନଙ୍କୁ ଦାୟୀ କରାଯିବ, ହିନ୍ଦୁ ଲୋକଙ୍କୁ ନେଇକି ତା ଭିତରେ ତାଙ୍କୁ ଏଗେନଷ୍ଟ କେସ୍ ହେବ ଏବଂ ବିଚାର କରିବି କିଏ? ଜଣେ ମୁସଲିମ ଜଜ୍ ବିଚାର କରିବ। ତାହେଲେ ୟା ଦ୍ୱାରା କ'ଣ ହେଲା? ସେ ତ ଦୋଷୀ ହେବାଟା ହେଇଯିବ। ତେଣୁକରି ଇଏ ଆଇନଟା ନ ହେବା ଦରକାର।
ଜାତି ଉପରେ ଯେଉଁ ଆଇନ ଆସିଲା ତା ଉପରେ କ'ଣ କହିବେ?
ଜାତି ଜନଗଣନା ଯେଉଁଟା ଆସିଲା, ଏହାଦ୍ୱାରା ପ୍ରକୃତ ପିକ୍ଚରଟା ଆସିଯିବ ଯେ କେଉଁ ଜାତିର କେତେ ସଂଖ୍ୟାରେ ଭାରତବର୍ଷରେ ବସବାସ କରୁଛନ୍ତି। ଏମାନେ ମୁସଲିମ ମାନେ କହୁଛନ୍ତି ମାଇନରିଟି ଅଛି, ମାଇନରିଟି ଆଇନ ପାସ୍, ମାଇନରିଟି ହେଉଛି ଯଦି ତାଙ୍କର ସଂଖ୍ୟା ଯୋଗୁଁ ଦେଶରେ 5% ଯେଉଁମାନଙ୍କର ହେବ, 5, ତାହେଲେ ସେମାନେ ମାଇନରିଟି। ୟାଙ୍କର ତ ବହୁତ ସଂଖ୍ୟାରେ ବହୁତ ଅଛନ୍ତି, 40% ମାଇନରିଟି କେମିତି ହେବ?
40%।
କିନ୍ତୁ ମାଇନରିଟି ବିଲ୍ଟା ପାସ୍ କରେଇଛନ୍ତି କଂଗ୍ରେସ। ହଜ୍ କରିବାକୁ ଯିବେ, ତାଙ୍କୁ ଆମର ସରକାର ଟଙ୍କା ଦେବେ। ଏମାନେ କହୁଛନ୍ତି ଅନ୍ୟ ଟଙ୍କା ଧାର କରି ନେଲେ ସେ ହାରାମ। ତାଙ୍କର କୋରାନରେ ଅଛି, କୋରାନ ସହିୟତରେ ଅଛି ଯେ ଟଙ୍କା ମାଗିକି ନେଲେ ହାରାମ ହେବ, ପାପ ହେବ, କିନ୍ତୁ ସେମାନେ ନେଉଛନ୍ତି।
ନେଉଛନ୍ତି।
କୋରାନରେ ଯେଉଁ କଥା ଅଛି ସେଟା ଉଲ୍ଟା କରିକି ଏମାନେ ବ୍ୟବହାର କରୁଛନ୍ତି।
ତ ଏ ସିଷ୍ଟମକୁ ଆପଣ ଭାବୁଛନ୍ତି ଏଇଟା ଉଚିତ ନୁହଁ?
50ଟା ଘାଟିଆ ଆଇନ ଅଛି, ସେ ଆଇନ ଗୁଡ଼ାକ ଯଦି ନ ପଲଟେଇବେ, ଆପଣ ଦେଖନ୍ତୁ ଦେଶରେ ଏତେ ଦଙ୍ଗା ହେଉଛି, ଲଢ଼େଇ ହେଉଛି, ରେପ୍ ହେଉଛି, କାହାର ଗୋଟେ ଇମିଡ଼ିଏଟଲି ଆକ୍ସନ୍ ହେଲାନି? ଆପଣଙ୍କର ଆକ୍ସନ୍ ନ ହେବା ଦ୍ୱାରା କ'ଣ ହେଉଛି, ସେମାନେ ଉତ୍ସାହିତ ହେଉଛନ୍ତି ଯେ ଆମେ ଥରେ ଯଦି କୋର୍ଟରେ ପଶିଗଲୁ, ଜେଲରେ ଗଲୁ, ଆମର କିଛି ଅବସର 20 ବର୍ଷ 25 ବର୍ଷ ଜେଲ ବସିକି।
ଯଦି ଆପଣଙ୍କୁ ସତରେ ମୁଖ୍ୟମନ୍ତ୍ରୀ କରିଦିଆଯାଏ ତ ଆପଣ କ'ଣ କ'ଣ ଷ୍ଟେପ୍ ନେବେ?
ନାଇଁ ଆଜ୍ଞା, ସେଟା ଅସମ୍ଭବ।
ଆପଣ ତ ଫିଲ୍ମରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯଦି ସତରେ ମୁଖ୍ୟମନ୍ତ୍ରୀ ହେବେ କ'ଣ ଷ୍ଟେପ୍ ନେବେ ଓଡ଼ିଶା ପାଇଁ?
ଓଡ଼ିଶା ପାଇଁ ଷ୍ଟେପ୍ ତ ଆମର ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଲ ନେଉଛନ୍ତି, ସେ ଭଲ ନେଉଛନ୍ତି, ସେଟାକୁ ଆମେ ପ୍ରଶଂସା କରୁଛୁ ଏବଂ ଆଗାମୀ ଦିନରେ ଆହୁରି ସେ ଭଲ ଷ୍ଟେପ୍ ନେବେ। ଏମିତି ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ହେବା ଦରକାର, ଯିଏକି ଗରିବ ପାଖରେ ପହଞ୍ଚି ଯାଉଛନ୍ତି, ଗରିବର ଘରେ ବସି ଯାଇ ତାକୁ ସୁଖ ଦୁଃଖ ବୁଝୁଛନ୍ତି ଏବଂ ତା ମନରେ କୌଣସି ଅହଙ୍କାର କିଛି ନାହିଁ। ତାଙ୍କର ମୋହନ ଚରଣ ମାଝୀଙ୍କ ମନରେ ଏତେ ଭଲ ଲୋକ ସେ, ତାଙ୍କ ମନରେ ଟିକେ ତିଳେ ମାତ୍ର ଅହଙ୍କାର ନାହିଁ, ଖୋଲା ପ୍ରାଣର ଲୋକ। ଏମିତି ବୋଧେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କିଏ ହେବ କି ନ ହେବ ମୁଁ କହିପାରିବି ନାହିଁ। ମୋ କଥା ଛାଡ଼ନ୍ତୁ, ମୋ ଜନ୍ମ ଟାଇମ୍ ତ ସରିଗଲାନି, ମୋର ଆଉ କ'ଣ ଟାଇମ୍ ଅଛି? ଆମ ଏକ୍ସପାୟରି ଡେଟ୍ ଆମର। କିନ୍ତୁ ବର୍ତ୍ତମାନ କହିବି ଏତିକି ଯେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଆହୁରି କେତେଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ବହୁତ ଭଲ ବକ୍ତା, ସୁବକ୍ତା ଏବଂ ଗରିବର ମୋତେ ଗ୍ରାସ ରୁଟ୍ ଲେଭେଲରୁ ସେ ଆସିଛନ୍ତି, ଗରିବର ଦୁଃଖ ବୁଝିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଝିଅ ସ୍କିମ୍ ଯେଉଁଟା କରିଛନ୍ତି, ଝିଅ ବିବାହ ସ୍କିମ୍, ଏତେ ସୁନ୍ଦର କାମଟା ସେଟା, ଆଉ ଚିନ୍ତା ନାହିଁ ଝିଅ ଦୁଇଟା ହଉ କି ତିନିଟା ହଉ, ଯାହା ହେଲେ ବି ଆଉ ଚିନ୍ତା ନାହିଁ ବାହାଘର ଦେବା ପାଇଁ। ବାପା ମା ମୁଣ୍ଡରେ ଗୋଟେ ବୋଝ ଥିଲା, କ'ଣ ଝିଅ କେମିତି ବାହାଘର ଦେବି, ପାଠ ପଢ଼େଇବି। ଝିଅମାନଙ୍କ ପାଠ ପଢ଼ିବା ପାଇଁ ପଇସା ବି ଦିଆଯାଉଛି। ବହୁତ ଯୋଜନା ବିଜେଡ଼ି ବାଲା ଯୋଜନା କରୁଥିଲେ, କାର୍ଯ୍ୟକାରୀ କରୁନଥିଲେ, କିନ୍ତୁ ମୋହନ ଚରଣ ମାଝୀ, ମୋହନ ମାଝୀ ସରକାର ଯୋଜନା କରୁଛନ୍ତି, କାର୍ଯ୍ୟକାରୀ ବି କରୁଛନ୍ତି।
ଧନ୍ୟବାଦ ଦେବୀ। ଆଜି ଆମ ସହିତ ବରିଷ୍ଠ ନେତା ବିଜେପିର, ସେ ଜଣେ ଆଜି 5 ଥର MLA ହେଇସାରିଛନ୍ତି, ମନ୍ତ୍ରୀ ହେଇଛନ୍ତି, କର୍ପୋରେସନ୍ ଚେୟାରମ୍ୟାନ୍ ହେଇଛନ୍ତି, ବହୁତ ଦାୟିତ୍ୱ ରହିଲା ସତ୍ତ୍ୱେ ସେ ଆଜି ବି କହୁଛନ୍ତି ବ୍ରିଟିଶ ସମୟର ସିଷ୍ଟମ୍ ଆମର ଆବୋଲିଶ ହେବା ଉଚିତ, ଏଜୁକେସନ୍ ସିଷ୍ଟମରେ ଚେଞ୍ଜେସ୍ ଆସିବା ଦରକାର, ଜୁଡ଼ିସିଆରୀ ସିଷ୍ଟମରେ ଚେଞ୍ଜେସ୍ ଆସିବା ଦରକାର। ବହୁତ ଜିନିଷ ଆମ ସହିତ ଆଜି ମନ କଥା କହିଲେ। ମୁଁ ତାଙ୍କୁ MBC podcast ତରଫରୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଆପଣ ଧନ୍ୟବାଦ ଦେଉଛି, ନମସ୍କାର।